ଗୋଟିଏ ପଟେ ପ୍ରଧାନମନ୍ତ୍ରୀ କହୁଛନ୍ତି ଚାପମୁକ୍ତ ହୋଇ ପରୀକ୍ଷାକୁ ଗୋଟିଏ ପର୍ବପର୍ବାଣୀ ଭଳି ଗ୍ରହଣ କର, ସେପଟେ କିନ୍ତୁ ସିବିଏସ୍ଇର ଢାଞ୍ଚାଗତ ପ୍ରକ୍ରିୟାରେ ତ୍ରୁଟି ନା ଅନ୍ୟ କୌଣସି କାରଣ, ସୁରକ୍ଷାର ଅବହେଳା ନା ଅପାରଗତା, ସେଥିପାଇଁ କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ଏକ୍ଜାମ ଦେବାକୁ ପଡୁଛି। ପରୀକ୍ଷା ସାରିଥିବା ଛାତ୍ରଛାତ୍ରୀମାନେ ପୁଣି ଥରେ ପରୀକ୍ଷା କେନ୍ଦ୍ରକୁ ଆସିବେ ଏକଥା ହୁଏତ ସେମାନେ ଭାବିନଥିଲେ। ବର୍ତ୍ତମାନ ପୁଣି ଥରେ ସେମାନେ ପ୍ରସ୍ତୁତ ହେବେ, ପୁଣି ଥରେ ପରୀକ୍ଷା ଦେବେ ଏବଂ ତ୍ରୁଟି ବିଚ୍ୟୁତି ପରେ ଏଭଳି ଏକ ମାନସିକ ବାତାବରଣ ଭିତରେ ପରୀକ୍ଷା ଦେବା କେତେ ସହଜ, ସହଜରେ ଅନୁମେୟ। ତେବେ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ଯୁଗଳ କିଶୋର ମହାନ୍ତି ଉପସ୍ଥିତ ଅଛନ୍ତି ଷ୍ଟୁଡିଓରୁ, ବିଶିଷ୍ଟ ଶିକ୍ଷାବିତ୍। ଆମ ସହିତ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଉପସ୍ଥିତ ଅଛନ୍ତି, ଅଭିଭାବକ ସଂଘର ସଭାପତି, ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଆର୍ ଏନ୍ ପଣ୍ଡା, ବିଶିଷ୍ଟ ଶିକ୍ଷାବିତ୍। ତେବେ ଶ୍ରୀଯୁକ୍ତ ଭଟ୍ଟ, ପ୍ରକୃତରେ ଆପଣମାନେ ଯେତେବେଳେ ଅଭିଭାବକମାନେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଦେଖନ୍ତି, ଆପଣମାନଙ୍କ ପିଲାମାନଙ୍କୁ ସ୍କୁଲକୁ କଲେଜକୁ ଛାଡ଼ନ୍ତି, ବର୍ତ୍ତମାନ ଏଭଳି ଚିତ୍ର ପରେ ଏଥିପାଇଁ ଆପଣମାନେ କାହାକୁ ଦାୟୀ କରୁଛନ୍ତି?
ଦେଖନ୍ତୁ, ଏଥିରେ ସିଧାସଳଖ ସିବିଏସ୍ଇର କର୍ତ୍ତୃପକ୍ଷ ଏବଂ HRD ministry ଏବଂ HRD minister ହିଁ ଦାୟୀ। ଆପଣମାନେ ଦେଖୁଥିବେ ଯେ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ପରୀକ୍ଷା ବିଷୟରେ ଯେତେବେଳେ ସ୍ପିଚ୍ ଦେବାକୁ ଚାହୁଁଥିଲେ ଏବଂ ଟେନସନ୍ ନ ନେଇକି ପରୀକ୍ଷା ଦେବାକୁ କହୁଥିଲେ ଏବଂ ବହୁତ ପରାମର୍ଶ ଦେଇଥିଲେ, କିନ୍ତୁ ସେଇ CBSE ଦେଖନ୍ତୁ, ଦିଲ୍ଲୀରେ ଯେତେବେଳେ ଗୋଟେ କୋଶ୍ଚିନ୍ ପେପର ଲିକ୍ ହେଇଛି, ସାରା ଭାରତର ସବୁ ପିଲାମାନେ ବର୍ତ୍ତମାନ 12thର ପିଲାମାନେ ଏବଂ 10thର ପିଲାମାନେ ସମସ୍ତେ ଏଇନା ଏ ଉପରେ ପରୀକ୍ଷା ଦେବେ। କେଉଁଭଳି ଗୋଟେ ପ୍ରେସର ବିଲ୍ଟଅପ୍ ହେଲା ପିଲାମାନଙ୍କ ଉପରେ ଏବଂ ଅଭିଭାବକମାନଙ୍କ ଉପରେ, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଯେଉଁମାନେ ଏଥିରେ ଦାୟୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି ମଧ୍ୟ ଆସନ୍ତାକାଲି କରିବାକୁ ଯାଉଛୁ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ପ୍ରକୃତରେ ଏଭଳି ଗୋଟିଏ ବାତାବରଣ କାହିଁକି ସୃଷ୍ଟି ହୁଏ? ଆମର ବ୍ୟବସ୍ଥାଗତ ତ୍ରୁଟି, ଭିତ୍ତିଭୂମିର ଅଭାବ ନା ଅବହେଳା, ଅପାରଗତା, କାହାକୁ ଦାୟୀ କରାଯିବ?
ଭିତ୍ତିଭୂମିର ଅଭାବ, କାହିଁକି ଯେଉଁ ଅନେକ ଗୁଡ଼ିଏ ସ୍କୁଲର ଯେଉଁ ସେଣ୍ଟର କରାହେଇଛି, ଯେଉଁଗୁଡ଼ାକି CBSE centre ହେବା କଥା ନୁହେଁ, ସେଇଭଳିଆ କେତେ ଗୁଡ଼ିଏ ସ୍କୁଲରେ ସେଣ୍ଟର କରିକି ଆଜି ତାର ଏଇ ପରିଣତି ହେଇଛି। ତେଣୁ ମୋର କହିବି ଯେ CBSE ଯେଉଁ ସ୍କୁଲ ଗୁଡ଼ିକୁ ଏକ୍ଜାମିନେସନ୍ ସେଣ୍ଟର ଫିକ୍ସ କରୁଛି, ତାର ଭଲ ଭାବରେ ତାକୁ ଯାଞ୍ଚ କରି ସେ ସ୍କୁଲକୁ ସେଣ୍ଟର କରୁ। ତାଦ୍ୱାରା ଏଇଭଳିଆ କ୍ଷତି ପିଲାମାନଙ୍କୁ ସହିବାକୁ ପଡ଼ିବନି କି ପ୍ୟାରେଣ୍ଟସମାନଙ୍କୁ ଯେଉଁ ଟେନସନ୍ ସେଇଟା ବି ସହିବାକୁ ପଡ଼ିବନି। ବର୍ତ୍ତମାନ ଯଦି ରି ଏକ୍ଜାମିନେସନ୍ କରାଯାଏ, ପିଲାର ସେୟା ପରଫର୍ମାନ୍ସ ରହିବ, ଯାହା ଆଗରୁ କରିଥିଲା ସେୟା କରିପାରିବ ବୋଲି କିଛି ଗୋଟେ ଗ୍ୟାରେଣ୍ଟି କିଛି ଅଛି? ତାହା ତ ନାହିଁ। ତେଣୁ ପିଲା ଇଏ ଗୋଟେ ପନିଶମେଣ୍ଟ କହିଲେ ଚଳେ, ପିଲାକୁ ଗୋଟେ ପନିଶମେଣ୍ଟ ଏକ୍ଜାକ୍ଟ
ପୂର୍ବରୁ ଯାହା ପ୍ରଦର୍ଶନ କରିଥିଲେ ବର୍ତ୍ତମାନ ସେ ପ୍ରଦର୍ଶନ କରିବେ, ସେ ଗ୍ୟାରେଣ୍ଟି ଆଉ ମିଳେ ନାହିଁ। ଡକ୍ଟର ପଣ୍ଡା, ଆପଣ ଏଥିରେ ଏକମତ ହେବେ କି ଯେ ମାନସିକ ସ୍ତରରେ ଗୋଟିଏ ଭିନ୍ନ ବାତାବରଣ ସୃଷ୍ଟି ହୋଇଯାଏ ଆଉ ଥରେ ପରୀକ୍ଷା ଦେଲେ?
ମିଳିବ ନାହିଁ।
ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଏକମତ। ମୋ ଦୁଇ ବକ୍ତା ଯାହା କହୁଛନ୍ତି, ସେମାନେ ତ ଭିନ୍ନ ଭିନ୍ନ ଦିଗରୁ ବି କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ତାଙ୍କ ସହିତ ବି ଏକମତ, ଆପଣଙ୍କ ସହିତ ବି ଏକମତ। କିନ୍ତୁ ଦେଖନ୍ତୁ, ଗୋଟେ ପରୀକ୍ଷାରେ ଯେତେବେଳେ ଆମେ ପରୀକ୍ଷା ଦେବାକୁ ଆମେ ବି ଦେଉଥିଲୁ, ଏବେ ବି ଆମେ ପିଲାମାନଙ୍କୁ ଯେତେବେଳେ ପ୍ରସ୍ତୁତ କରୁଛୁ, ବର୍ଷ ଆରମ୍ଭରୁ ଆମେ ପ୍ରସ୍ତୁତ କରୁଛୁ, ଆଗ ବର୍ଷରେ କ'ଣ ପ୍ରଶ୍ନ ପଡ଼ିଛି, ବର୍ତ୍ତମାନ କ'ଣ ପ୍ରଶ୍ନ ପଡ଼ିବ, ଆଉ ସେଇ ଅନୁସାରେ ପ୍ରଶ୍ନପତ୍ର ଆମେ VST କରିଥାଉ, ନମ୍ବର ଅଫ୍ ଟାଇମ୍ କରିଥାଉ। ଏହା ବି ହୁଏ ବେଳେବେଳେ ଆମେ ଯାହା VST କରୁ ତାହା ପରୀକ୍ଷାରେ ବି ସମ୍ପୂର୍ଣ୍ଣ ରୂପରେ ଆସିଯାଏ। ଏହା ବି ଏଇ ବର୍ଷ ବି ଘଟଣା ଘଟିଛି, କେମିଷ୍ଟ୍ରି ପେପରରେ ଆମର ସେମିତି ହେଇଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ପରୀକ୍ଷା ପ୍ରଶ୍ନ ପ୍ରକଟ ହେଇସାରିଲା, ସେଇ ଯେଉଁ ପ୍ରିପାରେସନ୍ ପିଲାଙ୍କର ଚାଲିଗଲା। ବର୍ତ୍ତମାନ ଯେଉଁ ପ୍ରଶ୍ନପତ୍ର ଆସିବ ସେଇ ପ୍ରଶ୍ନପତ୍ରରେ ସେଇ ପ୍ରଶ୍ନ ଥିବ କି ନାହିଁ ସନ୍ଦେହ, ଆଉ ଏପଟ ସେପଟୁ ପ୍ରଶ୍ନ ପଡ଼ିବ, ଯେଉଁଥିରେ କି ପିଲାମାନଙ୍କର ପ୍ରସ୍ତୁତି ଠିକ୍ ରହିବ ନାହିଁ ଆଉ ସେମାନଙ୍କର ପରଫର୍ମାନ୍ସ ଠିକ୍ ରହିବ ନାହିଁ। ଆପଣ ଯେଉଁଟା କହିଲେ, ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଯାହା କହିଥିଲେ ପର୍ବକୁ ଭଳି ନିଅନ୍ତୁ, ପ୍ରକୃତରେ ସେ ଯାହା ଠିକ୍ କହିଛନ୍ତି, କିଛି ଭୁଲ ବି କହିନାହାନ୍ତି। ଛାତ୍ରଛାତ୍ରୀମାନେ ଚାପଗ୍ରସ୍ତ ନ ହୁଅନ୍ତୁ, ତାହା ବି ଭୁଲ କହିନାହାନ୍ତି। କିନ୍ତୁ ମୁଁ ଅଭିନବ ଗୋଟିଏ କଥା କହୁଛି, ଆମ ଭାରତୀୟ ବର୍ତ୍ତମାନ ଉତ୍ତରଦାୟିତ୍ୱର ଅଭାବ ହେଉଛି। କୌଣସି ଜିନିଷରେ ଆମକୁ ଯାହାକୁ ଆମକୁ ଦାୟିତ୍ୱ ସରକାର ଦେଉଛନ୍ତି, ଆମେ ଆମ ଦାୟିତ୍ୱଟାକୁ ଠିକ୍ ଭାବେ ବୁଝୁନୁ, ଆମ ଇଚ୍ଛା ଅନୁସାରେ କରୁଛୁ ବା କିଛି କିଛି ଅଧ୍ୟକ୍ଷ ଅଛନ୍ତି ଯେଉଁମାନେ, ଶୁଣନ୍ତୁ, ଗୋଟିଏ ମିନିଟ୍ ଦିଅନ୍ତୁ, ଉତ୍ତରଦାୟୀ ଦେଖନ୍ତୁ, ଗୋଟିଏ କଥା ଅଭାବ ରହୁଛି, ଆମେ ଲୋଭଗ୍ରସ୍ତ ହେଇଯାଉଛୁ।
ନିର୍ଦ୍ଦିଷ୍ଟ ଭାବରେ ଆପଣ କାହାକୁ ଦାୟୀ କରୁଛନ୍ତି ସାର୍? ଉତ୍ତରଦାୟିତ୍ୱର କଥା ଆସିଲେ ନିର୍ଦ୍ଦିଷ୍ଟ ଭାବରେ ଆପଣ କେଉଁ ବ୍ୟକ୍ତିମାନଙ୍କୁ କହିବେ?
କିଛି ପଇସା ପାଇଯିବା ଆଉ ପ୍ରଶ୍ନପତ୍ରକୁ ଖୋଲିଦେବା ଆଉ ପିଲାମାନଙ୍କୁ ଦେଇଦେବା ବା କୌଣସି ପ୍ରକାର ନିଜର ଅନୁଷ୍ଠାନର ପିଲାକୁ ରାଙ୍କ କରେଇଦେବା, ଏମିତି କିଛି ଗୋଟେ ଲୋଭଗ୍ରସ୍ତ ହେଇକି ଆମେ ଭାରତର ସବୁ ପିଲାଙ୍କୁ ଧ୍ୱଂସ କରିଦେବା ପାଇଁ ଯାଉଛୁ। ଯେଉଁଟା କହିଲେ ଆମର ବର୍ତ୍ତମାନ ବକ୍ତା କହୁଥିଲେ ଯେ ତାକୁ ଉପଯୁକ୍ତ ପନିଶମେଣ୍ଟ ଦିଆଯାଉ, ଆଜି ପର୍ଯ୍ୟନ୍ତ କୌଣସି ସମୟରେ ପନିଶମେଣ୍ଟ କାହାକୁ ଦିଆଯାଉନି। ଓଡ଼ିଶାରେ କୁହନ୍ତୁ, ଭାରତରେ କୁହନ୍ତୁ, NETର ପରୀକ୍ଷା ପ୍ରଶ୍ନ ଲିକ୍ ହେଇଛି, କେତେ ଜଣ ପନିଶମେଣ୍ଟ ପାଇଛନ୍ତି?
ଓକେ, ଆଖି ଦୃଶ୍ୟ ଦଣ୍ଡବିଧାନ, ଆଖି ଦୃଶ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଚିତ୍ର ସାମ୍ନାକୁ ଆସୁନାହିଁ, ସେଥିପାଇଁ ଏଭଳି ସ୍ଥିତି ଉପୁଜୁଛି।
ଯେତେ ସମୟ ପର୍ଯ୍ୟନ୍ତ ତାଙ୍କୁ ହ୍ୟାଙ୍ଗ ଅନ୍ the ପୋଲ୍ ଚାଇନାରେ ଯାହା ହେଉଛି ତାହା ନହେବ, ତାହେଲେ କିଛି ହବନି ଦେଶ।
ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, ପ୍ରକୃତରେ ଯେଉଁ କଥା ଆସୁଛି, ଯେଉଁମାନଙ୍କର ଉତ୍ତରଦାୟିତ୍ୱର କଥା, ସୁରକ୍ଷାଗତ ଦିଗ, ଲୋଭୀ ବ୍ୟକ୍ତିଙ୍କ କଥା ଆସୁଛି, କିନ୍ତୁ ଏ ସବୁକୁ ବାଦ ଦେଲେ ମଧ୍ୟ ମାନବ ସମ୍ବଳ ମନ୍ତ୍ରାଳୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା ଉଚିତ ନୁହେଁ କି?
ଆଜ୍ଞା।
ସିବିଏସ୍ଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା ଉଚିତ ନୁହେଁ କି ନିଜ ସ୍ତରରେ?
ନିଶ୍ଚୟ ସିବିଏସ୍ଇ ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପୂର୍ବରୁ ଗୋଟେ ପ୍ରିକସନାଲ ମେଜର ନିଆଯାଏ। ଯେଉଁ ଆଜିକାଲି ଯେଉଁ ଆପଣଙ୍କର ହ୍ୱାଟ୍ସଆପ୍, ଯେଉଁ ଫେସବୁକ୍ ସିଷ୍ଟମ୍ ଆସିଛି ମୋବାଇଲ ଫୋନ୍ରେ, ତାକୁ ସୁବିଧା ହେଉଛି ଲୋକମାନଙ୍କୁ ଏଟାକୁ ଲିକ୍ ଆଉଟ୍ କରିବା ପାଇଁ। ତେଣୁ ସେସବୁ ଜାଗାରେ ସିବିଏସ୍ଇ କିଛି ପ୍ରିକସନ୍ ନେବା ଦରକାର। ଏମିତିଆ ଜାଗାରେ ସେଣ୍ଟର କରାଯିବ ଏବଂ ସେଣ୍ଟରକୁ କେଉଁମାନେ ଯିବେ, ସେମାନେ କ'ଣ କେଉଁ ମୋବାଇଲ ଫୋନ୍ ନେଇପାରିବେ, କେମିତିଆ କରିପାରିବେ, ଯେମିତି କିଛି ପ୍ରଶ୍ନପତ୍ରର କୌଣସି ଲିକେଜ୍ ନ ହେଇପାରିବ, ସେଭଳିଆ ଉତ୍ତରଦାୟିତ୍ୱ ସିବିଏସ୍ଇ ରହିବା ଦରକାର। ସିବିଏସ୍ଇ ୟାକୁ ଏଇଭଳି ଲାଇନରେ କଣ୍ଡକ୍ଟ କରିବା ଦରକାର, ଯାହାଦ୍ୱାରା ଭାରତ ଦେଶ ଗୋଟେ ଦେଶର କେତେ ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, ସେମାନଙ୍କର ଗୋଟେ ଦଣ୍ଡ ପାଇଲା ଭଳିଆ ଗୋଟେ ହେଉଛି, ଗୋଟେ ଇଏ ଗୋଟେ ପନିସମେଣ୍ଟ ତାଙ୍କୁ ଯେ ପୁଣି 7 ଦିନ ପରେ ଆଉ ଥରେ ପରୀକ୍ଷା ଦେବେ।
ଓକେ, ହୁଁ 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 ହୁଁ
ପିଲାମାନଙ୍କର ଶେଷ ପରୀକ୍ଷା ଆଜି ଥିଲା, ସେମାନେ ବହୁତ ଖୁସିରେ ପରୀକ୍ଷା ସାରିକି ଘରକୁ ଫେରି ଯାଇଛନ୍ତି। ପୁଣି ସେମାନେ ଆସିବେ ତ ତାଙ୍କର ପ୍ରୋଗ୍ରାମ ଥିବ, କେଉଁଠିକି ଯିବେ ପରୀକ୍ଷା ପରେ, କୁଆଡ଼େ ବୁଲିବାକୁ ଯିବେ କି କ'ଣ କରିବେ, ତାକୁ ସବୁ ବାତିଲ କରି ସେ ପୁଣି ଫେରିବେ।
କ୍ୟାରିୟର ଆଗକୁ ବଢିବା ପାଇଁ କ୍ୟାରିୟରର ବିଭିନ୍ନ ପରୀକ୍ଷାକୁ ମଧ୍ୟ ସେମାନେ ସାମ୍ନା କରିବା ପାଇଁ ଆଗକୁ ପ୍ରସ୍ତୁତ ହେଉଥିବେ ବର୍ତ୍ତମାନ ସମୟରେ।
ଆଜ୍ଞା, ସେ ଗୋଟେ ଇଏ ତ ନିଶ୍ଚୟ ତାକୁ ଆଫେକ୍ଟ କରିବ। ତ ମୁଁ ମୋର ଅଭିଜ୍ଞତାରୁ କହୁଛି, ଯେଉଁ ପିଲା ଯେମିତି ପରଫର୍ମାନ୍ସ, ଯାହା ସାର୍ କହିଲେ, ଆମର ଆର୍ ଏନ୍ ପଣ୍ଡା କହିଲେ ଯେ ପିଲା ପ୍ରିପେୟାର ହେଇଥିଲା ଗୋଟେ ଲାଇନ୍ରେ, ପରୀକ୍ଷା ଦେଲା ଏବଂ ପରୀକ୍ଷା ଦେଇ ସାରିଲା ପରେ ପୁଣି ଆଉ ଥରେ ପ୍ରିପେୟାର କରିବ କେଉଁ ଲାଇନ୍ରେ, କେମିତି ସେ କେମିତିଆ ପ୍ରଶ୍ନପତ୍ର ଆସିବ, କେମିତି କ'ଣ ହେବ, ସେ ଜିନିଷ 7 ଦିନ ଭିତରେ ପିଲା ତାକୁ ମେକଅପ୍ କରିପାରିବ ନାହିଁ
ହୁଁ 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 ଆଜ୍ଞା, ଓକେ, ପିଲାଙ୍କ ଭିତରେ ଦ୍ୱନ୍ଦ୍ୱ ବଢିବ।
ନିଶ୍ଚୟ।
ଶ୍ରୀଯୁକ୍ତ ଭଟ୍ଟ, ବର୍ତ୍ତମାନ ସମୟରେ ଆପଣ ଆପଣଙ୍କ ପିଲାମାନଙ୍କ ସହିତ କଥା ହେଉଥିବେ, ଯେତେ ଅଭିଭାବକ ସଂଘ ସହିତ ଆପଣ ଯୋଡ଼ି ହୋଇ ରହିଛନ୍ତି, ଅନ୍ୟ ପିଲାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିବେ, ସେମାନେ ମୁଖ୍ୟତଃ କେଉଁ ଦିଗରେ ଦ୍ୱନ୍ଦ୍ୱ ଭିତରକୁ ଚାଲି ଯାଉଛନ୍ତି?
ଦେଖନ୍ତୁ, ଦୁଇଟା କଥା। ପ୍ରଥମେ ପରୀକ୍ଷାଟା ଅଲ୍ ଓଭର ଇଣ୍ଡିଆରେ ହେବ ନା କେବଳ ଦିଲ୍ଲୀ ଜୋନ୍ରେ ଯେଉଁଠି ଲିକ୍ ହେଇଛି ସେ ଜୋନ୍ରେ?
ଓକେ
ଗୋଟେ ଏଭଳିଆ ଗୋଟେ ଡିଲେମାରେ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି।
ଓକେ,
ବର୍ତ୍ତମାନ ତ ସେମାନେ ନ୍ୟୁଜ୍ ପଢ଼ିଲା ପରେ କେଉଁ ଭଳିଆ ମାନସିକ ଦୁଶ୍ଚିନ୍ତାରେ ଥିବେ ଆପଣମାନେ ଅନୁମାନ କରିପାରୁଥିବେ। ଦ୍ୱିତୀୟତଃ, ଗୋଟେ ସିମ୍ପଲ ଗୋଟେ ସିଲି ନୋଟିଫିକେସନ କଲା ଭଳିଆ କରିଦେଇଛନ୍ତି ଯେ 7 ଦିନ ଭିତରେ ଡେଟ୍ କରିବୁ। ଏଥିରୁ କ'ଣ ଆପଣ ଗୋଟେ ସେ ଯେଉଁ ନୋଟିଫିକେସନ କ'ଣ ପାଇବେ?
ହୁଁ,
ଦେଖନ୍ତୁ, ଏ ନୋଟିଫିକେସନ କ'ଣ ଲେଖା ହେଇଛି ଯେ 30 କୋଡ୍ ହେଉଛି ଇକୋନୋମିକ୍ସ +2 ଏବଂ 10th ହେଉଛି 40 କୋଡ୍, ଏତିକିରେ ଏକ୍ଜାମ ହେବ 7 ଦିନ ଭିତରେ।
ଗଣିତ
ଏମିତି କ'ଣ ନୋଟିଫିକେସନ କରାଯାଏ କି?
କିନ୍ତୁ କୋଉ ସର୍କଲରେ ହବ ବା କୋଉ ଜୋନରେ ହବ ନା ସମସ୍ତ ଜୋନରେ ହବ, ନିର୍ଦ୍ଦିଷ୍ଟ କିଛି ତଥ୍ୟ ନାହିଁ।
ଏଠି ପୁରା ଗୋଟେ ଗ୍ରସ୍ ମିଷ୍ଟେକ୍ କରାହେଇଛି ସିବିଏସ୍ଇ ଲେବୁଲରେ ଏବଂ ଯେଉଁ ଭଳିଆ ଗୋଟେ କ'ଣ କହିଲେ ଆପଣଙ୍କ ଯେମିତି ସିଲି ମିଷ୍ଟେକ୍ କରିବା ଭଳି ଗୋଟେ କରି ଗୋଟେ ଦେଶର 12 ଲକ୍ଷ 13 ଲକ୍ଷ ପିଲାଙ୍କୁ ଯେଉଁ ଭଳିଆ ଡିଲେମାରେ ରଖାଯାଇଛି, ଆଜି ରାତି ସୁଦ୍ଧା ସେମାନେ କ'ଣ କରିବେ କିଛି ବୁଝିପାରୁନଥିବେ। ସେଥିପାଇଁ ଆମେ ଦୃଢ଼ ନିନ୍ଦା କରିବାକୁ ଚାହୁଁଛୁ
ଅର୍ଥାତ୍ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ପ୍ରଥମ ଭୁଲ ହେଲା ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଲା, ସୁରକ୍ଷାର ଅବହେଳା, ଏବଂ ଆହୁରି ସାଂଘାତିକ ଭୁଲ ଅତ୍ୟନ୍ତ ସ୍ପଷ୍ଟ ନ କରାଯାଇ ଗୋଟେ ନୋଟିଫିକେସନ ଜାହିର କରାଯାଉଛି।
ଏଇ ନୋଟିଫିକେସନରେ। ଆଚ୍ଛା, ଆପଣ ଶୁଣନ୍ତୁ, ଦିଲ୍ଲୀ ଯେ ଯଦି ମନେକର ଏବେ ଡିକ୍ଲେୟାର କରନ୍ତେ ଯେ ଦିଲ୍ଲୀ ଜୋନ୍ରେ ହେଇଛି ଏବଂ ପରୀକ୍ଷାଟା କେବଳ ଦିଲ୍ଲୀ ଜୋନ୍ରେ ହେବ, ଓଡ଼ିଶା ପିଲାମାନେ କିଛି ଭୁଲ କରିନାହାନ୍ତି।
ଆଜ୍ଞା,
ଓଡ଼ିଶା ଜୋନ୍ର ପିଲାମାନେ ସେମାନେ ପରୀକ୍ଷା ଦେଇଛନ୍ତି, ସେମାନେ କୌଣସି ଲିକ୍ ହେବାର ଆପଣଙ୍କ ପାଖରେ ନାହିଁ ନ୍ୟୁଜ୍ କି ଆମ ପାଖରେ କାହା ପାଖରେ ନ୍ୟୁଜ୍ ନାହିଁ, ତ ଭାଇ ଏମାନେ ପୁଣି କାହିଁ ପରୀକ୍ଷା ଦେବେ? ଦଶମ ଦ୍ୱାଦଶ ଏମାନେ ଯେଉଁ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି ପରୀକ୍ଷା ଦେବେ କି ନ ଦେବେ, ସେଇଟାକୁ ଇମିଡ଼ିଏଟଲି ଆମେ ଅନୁରୋଧ କରିବୁ ନିଶ୍ଚୟ ଆପଣମାନଙ୍କ ମାଧ୍ୟମରେ ଇମିଡ଼ିଏଟଲି ଆଜି ରାତି ସୁଦ୍ଧା ସେମାନଙ୍କୁ କ୍ଲିୟର କରାଯାଉ ଯେ କେଉଁ ଜୋନ୍ ପରୀକ୍ଷା ଦେବ, କେଉଁ ପିଲାମାନେ ପରୀକ୍ଷା ଦେବେ ଏବଂ ସ୍ପେସିଫିକ୍ କେବେ ଡେଟ୍ କେଉଁ ଡେଟ୍ରେ ପରୀକ୍ଷା ହେବ। ଆକର୍ଡିଂଲି ଯାହା କହୁଥିଲେ, ମୁଁ ଆମର ମହାନ୍ତିଙ୍କ ସହିତ କଥା ହେଉଥିଲି, ସାର୍ଙ୍କ ସହିତ କଥା ହେଉଥିଲି, ସେ କହୁଥିଲେ ବିଭିନ୍ନ ହଷ୍ଟେଲରେ ପିଲାମାନେ ପରୀକ୍ଷା ଦେଇ ଗାଁକୁ ପଳେଇଛନ୍ତି।
ହୁଁ ହୁଁ, ହଠାତ୍ ବର୍ତ୍ତମାନ ସମୟରେ ସେମାନେ ପୁଣି ଥରେ ଫେରିବେ,
ହଠାତ୍ ସେମାନେ କେମିତି ଆସିବେ? କାଲି ଗତ ଯେଉଁ +2ର ପରୀକ୍ଷା ଥିଲା ଶେଷ ହେଇଛି।
ପିଲାମାନଙ୍କର ମାନସିକ ସ୍ଥିତି ନିଶ୍ଚିତ ଭାବରେ ପ୍ରଭାବିତ ହେବ,
ଆବସଲ୍ୟୁଟଲି ଆପଣମାନେ ଗୋଟେ ଏଭଳିଆ ପୋଜିସନରେ ପିଲାମାନଙ୍କୁ ପକେଇଛନ୍ତି। ଦେଖନ୍ତୁ, ଯାହା ଆର୍ ଏନ୍ ପଣ୍ଡା କହୁଥିଲେ ଯେ କୋଉ ଭଳିଆ ପ୍ରଶ୍ନ ଆସିବ, କାହାର ଭଲ ରେଜଲ୍ଟ ହେଇ ବିରାଟ ବଡ଼ ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଇଛି।
ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଗୋଟେ। ଓକେ, ଶ୍ରୀଯୁକ୍ତ ପଣ୍ଡା, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଯେ ସବୁଠାରୁ ବଡ଼ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁମାନେ ଯୁକ୍ତ 2 ପରୀକ୍ଷା ଦେଇସାରିଛନ୍ତି ସେମାନେ ଆଗକୁ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରସ୍ତୁତି କରୁଥିବେ, ନିଜର କ୍ୟାରିୟରରେ ଅନ୍ୟାନ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବେ, ସେସବୁ ମଧ୍ୟ କେଉଁଠି ନା କେଉଁଠି ପ୍ରଭାବିତ ହେବ କି ନାହିଁ?
ନିଶ୍ଚିତ ଭାବରେ ପ୍ରଭାବିତ ତ ସମ୍ପୂର୍ଣ୍ଣ ଭାବରେ ହେବ। ଦେଖନ୍ତୁ, 12th class ମାର୍କରେ ସେମାନଙ୍କର +3ରେ ଆଡ଼ମିସନ୍ ହେବ, ଆଉ କ୍ଲାସ୍ 10 ମାର୍କରେ ସେମାନେ +2ରେ ଆଡ଼ମିସନ୍ ନେବେ, ଭିନ୍ନ ଭିନ୍ନ ପ୍ରଭାବିତ ହେବେ। କିନ୍ତୁ ଗୋଟିଏ କଥା ମୁଁ କହୁଛି, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି, ଏମାନେ ଗୋଟିଏ ସାଧାରଣ ଜିନିଷ କରିପାରୁନାହାନ୍ତି ଯେଉଁଟା କରିପାରିବେ। କ୍ୱେଶ୍ଚିନ୍ ପେପରକୁ ଆମେ ଗୋଟିଏ ଇନଭିଜିଲେଟରକୁ 24ଟା ପିଲାକୁ ଦେଉଛୁ ପରୀକ୍ଷାରେ ଜଗିବା ପାଇଁ। ଯଦି ସିବିଏସ୍ଇ 25ଟା ପ୍ରଶ୍ନପତ୍ର ଗୋଟିଏ ପ୍ୟାକେଟ୍ କରିଦେବ, ଗୋଟେ ରୁମ୍ରେ 100 ପିଲା ବସିଛନ୍ତି, 25 4ଟା ପ୍ୟାକେଟ୍ ଯିବ। 50 ପିଲା ବସିଛନ୍ତି, 2ଟା ପ୍ୟାକେଟ୍ ଯିବ। ଗୋଟିଏ 24 ପିଲା 25 ପିଲା ବସିଛନ୍ତି, ଗୋଟିଏ ପ୍ୟାକେଟ୍ ଯିବ। ସେଇଠି ପିଲାଙ୍କ ଆଗରେ ପ୍ରଶ୍ନପତ୍ର ଖୋଲାଯିବ। ପିଲା ପ୍ରଶ୍ନପତ୍ର କଭର ଉପରେ ଲେଖିବ, ମୋ ପ୍ରେଜେନ୍ସରେ ଖୋଲାଗଲା, ଜଣେ ପିଲା ଲେଖିବ, ଇନଭିଜିଲେଟର ସେଇଠି ଖୋଲିବ। ଆଜ୍ଞା, ପୃଥିବୀର କୌଣସି ପରୀକ୍ଷା ପତ୍ର ଲିକ୍ ହେବ ନାହିଁ। କାହିଁକି ଗୋଟେ ସାଧାରଣ ଜିନିଷ କରୁନାହାନ୍ତି? ମୁଁ କହୁଛି, ବାସୁଦେବ ବାବୁଙ୍କ ସହିତ ମୁଁ ଏଗ୍ରି କରୁଛି, ଯୁଗଳ ସାର୍ଙ୍କ ସହିତ ଏଗ୍ରି କରୁଛି। ଏମାନେ ଏଇ ଯେଉଁ CBSE କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ସବୁବେଳେ ଚାହୁଁଛନ୍ତି ଯେ କୌଣସି ନା କୌଣସି ସେଣ୍ଟରରେ ପରୀକ୍ଷା ପତ୍ର ଲିକ୍ ହଉ ଆଉ ତାର ଇଲେକ୍ଟ୍ରୋନିକ୍ ମିଡ଼ିଆ ସୁବିଧାରେ ବା ହ୍ୱାଟ୍ସଆପ୍ ସୁବିଧାରେ ଲୋକମାନେ ପଇସା ପାଆନ୍ତୁ, କରନ୍ତୁ। ଗୋଟିଏ କଥା ମୁଁ ପ୍ରାର୍ଥନା କରିବି, ପ୍ରଧାନମନ୍ତ୍ରୀ ଯଦି ଶୁଣୁଥିବେ, ଚାପମୁକ୍ତ କରିବେ, ପର୍ବ ଭଳି କରନ୍ତୁ, ଗୋଟିଏ ଇନଷ୍ଟ୍ରକ୍ସନ ଦିଅନ୍ତୁ ଯେ 25ଟା ପ୍ରଶ୍ନ ରହିବ ଗୋଟିଏ ପ୍ୟାକେଟରେ, ଆଉ ଗୋଟିଏ ରୁମ୍ରେ 25ଟା ପିଲା ପାଇଁ ଗୋଟିଏ ଇନଭିଜିଲେଟର ରହିବ, ଆଉ ଇନଭିଜିଲେଟର ପରୀକ୍ଷା ହଲ୍ରେ ପିଲା ଆଗରେ ଖୋଲିବ, ପରୀକ୍ଷା ସୁପରିଟେଣ୍ଡେଣ୍ଟ ଖୋଲିବ ନାହିଁ। କାହିଁକି ଓଡ଼ିଶାରେ ବି ସେଇଭଳି ହେଉଛି, ପୃଥିବୀ ସାରା। ଯଦି ଏ ବର୍ତ୍ତମାନ ତ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ ଇଣ୍ଟରନ୍ୟାସନାଲ ବର୍ତ୍ତମାନ ଚ୍ୟାନେଲ ହେଇଗଲାଣି, ୟୁଟ୍ୟୁବରେ ରହିଲାଣି। ଯଦି ବର୍ତ୍ତମାନ ପ୍ରଶ୍ନପତ୍ର ଲିକ୍ ହେଇଛି ଓଡ଼ିଶାରେ ବା ଇଣ୍ଡିଆରେ ବୋଲି କୁହାଯିବ, ଯେତେବେଳେ ଆମ ପିଲା ଅକ୍ସଫୋର୍ଡକୁ ଆପ୍ଲାଏ କରିବ କି କ୍ୟାମ୍ବ୍ରିଜକୁ ଆପ୍ଲାଏ କରିବ ବା ଆମ ଦେଶ ପାଇଁ ବିଦେଶର ରହିବ କ'ଣ? କେତେ ଆମେ ତଳକୁ ଚାଲି ଯାଇଛୁ।
ଗୋଟିଏ ବ୍ୟବସ୍ଥା ପୁରା ବଦନାମ ହେଉଛି, କେବଳ ଛାତ୍ରଛାତ୍ରୀଙ୍କ କ୍ୟାରିୟର ପ୍ରଭାବିତ ହେଉନାହିଁ, ଗୋଟେ ବ୍ୟବସ୍ଥା, ଗୋଟିଏ ଶିକ୍ଷାର ଯୋଉ ମାନଦଣ୍ଡ ତାକୁ ନେଇ ପ୍ରଶ୍ନ ଉଠୁଛି।
ଆମ ଶିକ୍ଷା ବ୍ୟବସ୍ଥା ଆଉ ଆମର ଇଣ୍ଟିଗ୍ରିଟି କେତେ ଛୋଟ ଆମେ ପ୍ରମାଣ ହେବା କି ନାହିଁ କି? ଦେଶ ପ୍ରଭାବିତ ହେଉଛି, ଦେଶର ଜାତୀୟତା ପ୍ରଭାବିତ ହେଉଛି।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ ସାର୍।
ବାସୁଦେବଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ ଯେ ସେ ଯେମିତି ଚାଇନାରେ ତାକୁ ୱାଲ ପୋଷ୍ଟରେ ହ୍ୟାଙ୍ଗ କରିକି ଗୁଳି କରୁଛନ୍ତି, ସେଇ ଅଧ୍ୟକ୍ଷକୁ ଗୁଳି କରି ଦିଆଯାଉ ରାସ୍ତାରେ।
ମୋଟାମୋଟି ଭାବରେ କେଉଁଠି ନା କେଉଁଠି ଗୋଟେ ଭୁଲ ଇମେଜ ଯାଉଛି, ଏକଥା କହିବା ପାଇଁ ଆପଣ ଚାହୁଁଛନ୍ତି। ମୁଁ ଫେରିବି ସାର୍ ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଗୋଟେ ଢାଞ୍ଚାଗତ ପରିବର୍ତ୍ତନର ଆବଶ୍ୟକତା ଅଛି ଆପଣ ଭାବୁଛନ୍ତି କି?
ଆଜ୍ଞା।
ନିଶ୍ଚୟ, ଯେଉଁ ସିଷ୍ଟମ, ଏକ୍ଜାମିନେସନ୍ ସିଷ୍ଟମଟା ଟୋଟାଲି ତାକୁ ଚେଞ୍ଜ କରିବାର ଦରକାର ଅଛି। ସାର୍ ଯେଉଁ କଥା କହୁଥିଲେ, କିନ୍ତୁ CBSEର ସେ ପ୍ରତ୍ୟେକ ପ୍ୟାକେଟରେ ସେମାନେ 20ଟା କୋଶ୍ଚିନ୍ ପ୍ରଶ୍ନପତ୍ର ରଖିକିରି ତାର ବହୁତ କିଛି ସେମାନେ ପ୍ରିକସନ୍ ନେଇକି ପଠାନ୍ତି। ଏଇଟା ମୁଁ ଭାବୁଛି ଯେଉଁ ସେଣ୍ଟରଟା ଲିକ୍ ହେଇଛି, କେହି ଦୁର୍ବୃତ୍ତ କି ଜାଣିଶୁଣି ଏଇଟା କରିଛି। କିନ୍ତୁ ସେଥିଲାଗି CBSE କୋଶ୍ଚିନ୍ଟା ଲିକ୍ ହେବାଟା ବହୁତ ଡିଫିକଲ୍ଟ, କାହିଁକିନା କୋଶ୍ଚିନ୍ ଆସିକିରି ବ୍ୟାଙ୍କରେ ରହେ, ବ୍ୟାଙ୍କରୁ ଯେଉଁଦିନ ପରୀକ୍ଷା ଥାଏ ସେଇଦିନ ହିଁ ଏକ୍ଜାମିନେସନ୍ ସେଣ୍ଟର ସୁପରିଟେଣ୍ଡେଣ୍ଟ ନେଇକିରି ଯାଆନ୍ତି ଏକ୍ଜାମିନେସନ୍ ହଲ୍କୁ ଏବଂ ସେଇ ହଲ୍ରେ ହିଁ ଖୋଲା ହୁଏ, ସେଥିରେ କିଛି ଇଏ ନାହିଁ। କିନ୍ତୁ ଏଟାକୁ କେହି କୌଣସି ଜାଗାରେ ତ୍ରୁଟି ରହିଯାଏ, ଯାହାଦ୍ୱାରା କି ଜଣେ ସେ ମୋବାଇଲ ଫୋନ୍ ନେଇକିରି ତାକୁ ସେ ହ୍ୱାଟ୍ସଆପ୍ରେ ପଠାଇ ଦେଇଛି ବାହାରକୁ, ଏଇଟା କରାଯାଇଛି କିମ୍ବା ନୋଇଙ୍ଗଲି କିଛି କରାଯାଇଛି, ବଦନାମ କରିବା ଲାଗି କିଛି କରାଯାଇଛି।
କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁଭଳି ଢଙ୍ଗରେ ନୋଟିଫିକେସନ ବାହାରୁଛି, ଏ ନୋଟିଫିକେସନ ଭାବୁଛନ୍ତି ଗୋଟେ ଠିକ ନୋଟିଫିକେସନ ଯେଉଁଥିରେ ସବୁ ତଥ୍ୟ ଅଛି?
ନାଇଁ, ଏ ଯେଉଁ ନୋଟିଫିକେସନ୍ କରାହେଇଛି, ଏ ଖାଲି ଜଷ୍ଟ ଗୋଟେ ଇନଫର୍ମେସନ୍ ପାସ୍ କରିଦିଆହେଇଛି ଯେ ପରୀକ୍ଷା ହେବ, କେବେ ହେବ, କ'ଣ ହେବ, କେମିତିଆ କୋଶ୍ଚିନ୍ ଆସିବ, କିଛି ସେ ବିଷୟରେ।
ଇଏ ଆଉ ଗୋଟେ ସଂଶୟ ସୃଷ୍ଟି କରାଯାଉନି କି ଛାତ୍ରଛାତ୍ରୀଙ୍କ ଭିତରେ?
ନିଶ୍ଚୟ ଏ ତ ନିଶ୍ଚୟ ଗୋଟେ ପିଲାମାନଙ୍କ ପାଇଁ ଗୋଟେ ମାନସିକ ସ୍ତରରେ ସେମାନେ ଗୋଟେ, ମୁଁ ତ କହୁଛି ଗୋଟେ ପନିଶମେଣ୍ଟ, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ପନିଶମେଣ୍ଟ, ପିଲାମାନଙ୍କ ପାଇଁ ପନିଶମେଣ୍ଟ। ଯେଉଁ ଲୋକ ଏସବୁ କରିଛି ତା ନାଁରେ ଗୋଟେ ଫୌଜଦାରୀ ମୋକଦ୍ଦମା ହେବା ଦରକାର, ତାକୁ ପୋଲିସ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବା ଦରକାର, ତାକୁ ଗୋଟେ ମାନେ କଠିନ ଦଣ୍ଡ ଦେବା ଦରକାର। ଦେଶ ସାରା ତା ଲାଗି ଏତେ ଗୁଡ଼ିଏ ପିଲା, ଏତେ ଗୁଡ଼ିଏ ଲୋକ ମାନେ ଗୋଟେ ପାଇବେ, ଦଣ୍ଡ ପାଉଛନ୍ତି। ସେଥିଲାଗି ୟାକୁ ସରକାର ବହୁତ ଇଏ ଭାବରେ ନେବା ଦରକାର, ଆର ଇମ୍ପୋର୍ଟାନ୍ସ ଦେବା ଦରକାର, ଆକୁ ଆହୁରି ଇଏ କରିବା ଦରକାର।
ଶ୍ରୀଯୁକ୍ତ ଭଟ୍ଟ, ଯେତେବେଳେ ବାରମ୍ବାର ଇଏ ହୁଏତ ଗୋଟିଏ ଘଟଣା ସାମ୍ନାକୁ ଆସିଲା ଚଳିତ ବର୍ଷ, କିନ୍ତୁ ପୂର୍ବ ବର୍ଷମାନଙ୍କରେ ମଧ୍ୟ ଅନେକ ବାଦ ବିବାଦ CBSEକୁ ନେଇ ରହିଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଆହୁରି ସୁରକ୍ଷାକୁ କଡ଼ାକଡ଼ି କରିବା ଉଚିତ ନୁହେଁ କି? ସମୟ ବଦଳୁଛି, ଟେକ୍ନୋଲୋଜି ବଦଳୁଛି, ଚୋରି କରିବାର ତରିକା ବଦଳୁଛି, ଏଣୁ ସମାନ ଢଙ୍ଗରେ ସୁରକ୍ଷା ଏବଂ ଢାଞ୍ଚା ମଧ୍ୟ ସେତିକି ସୁଦୃଢ଼ ହେଉନାହିଁ କି?
ଦେଖନ୍ତୁ, ଗତଥର ଯେଉଁ ଡିସ୍କ୍ରିପେନ୍ସି ହେଇଥିଲା, ଆପଣଙ୍କ ମନ ଥିବ ଯେ ବିଭିନ୍ନ ମାର୍କ ନେଇକି ଖାତା ଭ୍ୟାଲୁଏସନ୍ ନେଇକି ଯେଉଁ ହେଇଥିଲା, ଭୁବନେଶ୍ୱର ଜୋନ୍ରେ ସ୍ପେସିଫିକ୍ ହେଇଥିଲା ଏବଂ ତିନିଟି ଷ୍ଟେଟ୍ର ପିଲାମାନେ ଆଫେକ୍ଟେଡ୍ ହେଇଥିଲେ, ପାଖାପାଖି 13,000 ପିଲାମାନେ ଆଫେକ୍ଟେଡ୍ ହେଇଥିଲେ।
ଆଜ୍ଞା।
ଏବଂ ଆମେ ସେଥିପାଇଁ ଗୋଟେ ଅଭିଭାବକ ମହାସଂଘ ମଧ୍ୟ ଗୋଟେ ବଡ଼ ଆନ୍ଦୋଳନ କରିଥିଲେ, ଆପଣମାନେ ସେଥିରେ ମଧ୍ୟ ସହଯୋଗ କରିଥିଲେ। ସେଇ ଯେଉଁ CBSEର ଯେଉଁ ଢାଞ୍ଚାଗତ ପରିବର୍ତ୍ତନ ପାଇଁ ଯେତେବେଳେ ପ୍ରକାଶ ଜାଭଡେକରଙ୍କ ସହିତ ଆମେ କଥା ହେଇଥିଲୁ ଏବଂ ସେ ଯେଉଁ ତାଙ୍କର ଗୋଟେ ଏଭଳିଆ ଗୋଟେ ତ୍ରୁଟିପୂର୍ଣ୍ଣ ଢାଞ୍ଚା ଅଛି, ସେ ଢାଞ୍ଚାଟାକୁ ପରିବର୍ତ୍ତନ ଆବଶ୍ୟକତା ଅଛି, ଯାହା କହୁଥିଲେ ଆମର ମହାନ୍ତି ବାବୁ କିମ୍ବା ଆମର ଡକ୍ଟର ପଣ୍ଡା କହୁଥିଲେ। ଆମେ ନିଶ୍ଚୟ ତା ଉପରେ ଗୋଟେ ବିଶେଷ ଭାବେ ଆପଣ ଦିଲ୍ଲୀ ରିଜନରେ ଯେମିତି ହରିୟାଣା ହଉ କିମ୍ବା ଆପଣଙ୍କ ପଞ୍ଜାବ ହଉ, ଏଇଭଳିଆ ଷ୍ଟେଟ୍ ରହୁଛନ୍ତି ଏବଂ ଓଡ଼ିଶାରେ ଆସାମ ପରି ଷ୍ଟେଟ୍ ମଧ୍ୟ ରହୁଛନ୍ତି। ସେଠି ଯେତେବେଳେ ଦିଲ୍ଲୀରେ କୋଶ୍ଚିନ୍ଟା ଲିକ୍ ହେଲା ଏବଂ ସାଙ୍ଗେ ସାଙ୍ଗେ ଅଲ୍ ଓଭର ଇଣ୍ଡିଆରେ ଗୋଟେ ଆଫେକ୍ଟ ହେଲା ଯେ ସମସ୍ତେ ପରୀକ୍ଷା ଦେବାକୁ ଯାଉଛନ୍ତି। ଏଇ ଯେଉଁ ଢାଞ୍ଚାଗତ ପରିବର୍ତ୍ତନ ଏବଂ କେମିତି କୋଶ୍ଚିନ୍ ଲିକ୍ ନ ହେବ ଏବଂ ଆକୁ ଗୋଟେ କଡ଼ା ସୁରକ୍ଷା ଭିତରେ ପରୀକ୍ଷା ହେବ, ଆ ଉପରେ ଗୋଟେ ନିହାତି ଆବଶ୍ୟକତା ଅଛି। ଗତଥର ସେମାନେ ଯେଉଁ ଭୁଲ ହେଇଥିଲା ସେକୁ କିଛି ଶିଖିନାହାନ୍ତି ଏବଂ CBSE ନିଶ୍ଚୟ ଏଇ ଯେଉଁ ଭୁଲକୁ ଆମର ପାଖାପାଖି ଆପଣ ମନରେ ଦେଖନ୍ତୁ ଯେ 12 ଲକ୍ଷରୁ 13 ଲକ୍ଷ 10th ପିଲା ଏବଂ ପାଖାପାଖି 3-4 ଲକ୍ଷ ହେଇପାରନ୍ତି 12th, 20 ଲକ୍ଷ ଏବେ
20 ଲକ୍ଷ, 20 ଲକ୍ଷରୁ ଏବଭ ଅଛି
20 ଲକ୍ଷ ଏବଂ
ପିଲାମାନେ ବର୍ତ୍ତମାନ ଯେଉଁ ଅସୁବିଧାରେ ଅଛନ୍ତି ସାରା ଭାରତବର୍ଷରେ, ସେମାନଙ୍କୁ ବର୍ତ୍ତମାନ କିଏ ନ୍ୟାୟ ପ୍ରଦାନ କରିବା ନିହାତି ଆବଶ୍ୟକତା ଅଛି।
10th class.
ଏବଂ HRD ministry ଆଗକୁ ଆସି ଆଉ ଗୋଟେ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ଦରକାର ଏବଂ ଯେଉଁ
ଯେଉଁ କାର୍ଯ୍ୟାନୁଷ୍ଠାନ ଚିତ୍ରକୁ ନେଇ ସବୁବେଳେ ପ୍ରଶ୍ନ ଉଠୁଛି ଯେ କାର୍ଯ୍ୟାନୁଷ୍ଠାନ ଠିକ ଭାବରେ ହେଉନାହିଁ।
କାର୍ଯ୍ୟାନୁଷ୍ଠାନ ହେବ, ଗୋଟେ ଏକ୍ଜାମ୍ପଲାରୀ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ଅଛି।
ଓକେ, ଡକ୍ଟର ପଣ୍ଡା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଏ ପୁରା ଚିତ୍ର ଭିତରେ ବର୍ତ୍ତମାନ ଅନେକ ସନ୍ଦେହ, ଅନେକ ସଂଶୟ ବଢୁଛି। ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟିଏ ଏଭଳି ବାତାବରଣ ଯେ ପ୍ରକୃତରେ ଭବିଷ୍ୟତ କଣ ସେମାନେ ଜାଣୁନାହାନ୍ତି। ଏ ସବୁ ସ୍ଥିତି ଭିତରେ ସାଧାରଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଭଳି ଏକ ଜଟିଳ ପରିସ୍ଥିତିରେ ମଧ୍ୟ କଣ ପରାମର୍ଶ ଦିଆଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ଆମେ ପରାମର୍ଶ ଏହା ଦେବା ଯେ ଯାହା ତ ହେଇଯାଇଛି ହେଇଯାଇଛି, ଆଉ ବର୍ତ୍ତମାନ ଯେଉଁ ଦୁର୍ଘଟଣା ଭାବି ଆକୁ ଆମେ ପ୍ରସ୍ତୁତି ଆରମ୍ଭ କରିବା ଆଉ ପରୀକ୍ଷା ଦେବା, ପ୍ରିପେୟାର କରିବା। କିନ୍ତୁ ସେହା ତ ସମାଧାନ ନୁହଁ। ଆମର ବହୁତ ଦୁର୍ଘଟଣା ଘଟୁଛି, ସବୁ ବର୍ଷ ଘଟୁଛି, କିଛି ନା କିଛି ଘଟୁଛି। NETରେ ବି ପ୍ରଶ୍ନପତ୍ର ଲିକ୍ ହେଇଛି, ସବୁବେଳେ ହେଉଛି। କେବଳ ଗୋଟିଏ ଜିନିଷ ହେଉଛି କ'ଣ, ଆମର କମିଶନ ବସୁଛି ଆଉ ସେଇ କମିଶନ ହିଁ ଦେଉଛି, କିନ୍ତୁ କମିଶନ ପରେ ଯେଉଁ କିଛି ଆସୁନି ଆଉ କିଛି ଅବସ୍ଥା ସୁଧାର ହେଇପାରୁନି।
ଓକେ,
ଏଣୁ ଯଦି HRD minister ଯାହା ଭଟ୍ଟବାବୁ କହିଲେ, ମୁଁ ସମ୍ପୂର୍ଣ୍ଣ ଏକମତ ଯେ ତାକୁ ଗୋଟିଏ ଦିନେ 2 ଦିନ 3 ଦିନ ଭିତରେ କରନ୍ତୁ। ନ୍ୟାୟାଳୟରେ କିଛି ହେବନି, ଫୌଜଦାରୀ ମକ୍ତବ ଯେଉଁଟା କହୁଛନ୍ତି, କ୍ୱେଶ୍ଚିନ୍ ପେପର ବ୍ୟାଙ୍କରେ ରହୁଛନ୍ତି, ସେ ମୂଲ୍ୟ କିଛି ନାହିଁ। ପରୀକ୍ଷା ହଲ୍ରେ କ୍ୱେଶ୍ଚିନ୍ ପେପର ଖୋଲାଯାଉ, ମିନିଟି ଆଗରୁ ଖୋଲାଯିବ, ବର୍ତ୍ତମାନ ସେଇଠି ଖୋଲାଯିବ। ଇଣ୍ଟିଗ୍ରିଟିର ଅଭାବ ରହୁଛି, ସେଇ ଇଣ୍ଟିଗ୍ରିଟିକୁ ଯେଉଁ ଜାଗାରେ ନାହିଁ ସେଇଭଳି ଟେଷ୍ଟେଡ୍ ପ୍ରିନ୍ସିପାଲ ମାନଙ୍କୁ ଦିଆଯାଉ, ସେଇଠି ତାଙ୍କୁ ଦିଆଯାଉ, ପ୍ରଶ୍ନପତ୍ର ଖୋଲାଯାଉ ଆଉ ପିଲାମାନଙ୍କୁ ବର୍ତ୍ତମାନ ସାନ୍ତ୍ୱନା ଦିଆଯାଉ।
ନିଶ୍ଚିତ ଭାବରେ ସେ ସ୍ଥାନରେ ଗୋଟେ ସମନ୍ୱୟ ଜରିଆରେ କେମିତି ପ୍ରଶ୍ନପତ୍ରର ସୁରକ୍ଷା ଏବଂ ପରୀକ୍ଷା ପରିଚାଳନାକୁ ଗୁରୁତ୍ୱ ଦିଆଯିବ ସେ ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଆମ ସହିତ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଶ୍ରୀଯୁକ୍ତ ଯୁଗଳ କିଶୋର ମହାନ୍ତି, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏଭଳି ଏକ ବଡ଼ ପ୍ରସଙ୍ଗ ଯାହା ସହିତ 20 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ ଯୋଡ଼ି ହୋଇ ରହିଛି, ସେ ସମ୍ପର୍କରେ ଆଲୋଚନା କରୁଥିଲେ। ଆଶା କରିବା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି CBSE ସ୍ପଷ୍ଟ ନୋଟିଫିକେସନ ଜାରି କରୁ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଆଧାରରେ ରଖି ପରୀକ୍ଷା ପରିଚାଳନାକୁ ମଧ୍ୟ ସେମିତି ସୁଦୃଢ଼ କରୁ। ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ଦିଲ୍ଲୀ ଗସ୍ତରେ ଦିଦି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦିଲ୍ଲୀ ଗସ୍ତରେ ଯାଇ ବିଜେପି ବିରୋଧୀ ଶକ୍ତିମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଏହାରି ଭିତରେ ସେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ତଥା ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ଆହୁରି ରାଜନୈତିକ ବିତର୍କ ଜୋର ଧରୁଛି। ପୂର୍ବରୁ ମଧ୍ୟ ଆଣ୍ଟି ବିଜେପି ଷ୍ଟାଣ୍ଡରେ ମମତା ବାନାର୍ଜୀଙ୍କୁ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ସେ ଦିଲ୍ଲୀ ଯାଉଛନ୍ତି। ବିଜେଡି ନେତା ପିନାକୀ ମିଶ୍ରଙ୍କ ସହ ଆଲୋଚନା କରିଥିବା ମଧ୍ୟ ଖବର ମିଳିଥିଲା। ଏମିତିକି ସାଂସଦ ଅନୁଭବ ମହାନ୍ତିଙ୍କୁ ଭେଟିଥିବା ନେଇ ଖବର ମିଳିଥିଲା, ଯାହାର ପ୍ରତି ଜବାବରେ ଅନୁଭବ କହିଥିଲେ ଯେ ସେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପତ୍ନୀଙ୍କ ସହିତ ବ୍ୟକ୍ତିଗତ କାର୍ଯ୍ୟରେ ତାଙ୍କ ସହ ଦେଖା କରିଥିଲେ। ପିନାକୀ ମିଶ୍ର ମଧ୍ୟ ରାଜନୈତିକ ଦିଗ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ସେପଟେ କିନ୍ତୁ ତୃତୀୟ ସମୀକରଣକୁ ନେଇ ଏକ ବଡ଼ ଚର୍ଚ୍ଚା ଆସୁଛି, କାହିଁକିନା ଅମିତ ଶାହା ଗୋଟିଏ ସମୟରେ କହିଥିଲେ ବିଜେପିର ସ୍ୱର୍ଣ୍ଣମ ଯୁଗ ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ କର୍ଣ୍ଣାଟକରେ ଗେରୁଆ ବାନା ଉଡ଼ିବ। ତ୍ରିପୁରା ନିର୍ବାଚନର ଫଳାଫଳ ପରେ ଏହା ଥିଲା ଅମିତ ଶାହାଙ୍କ ପ୍ରତିକ୍ରିୟା ଏବଂ ଏହାରି ଭିତରେ ମମତା ବାନାର୍ଜୀ ପୁଣି ଥରେ ଆଭିମୁଖ୍ୟକୁ ଶାଣିତ କରୁଛନ୍ତି। ଦିଲ୍ଲୀ ଯାଇ ଖୋଲାଖୋଲି କହୁଛନ୍ତି ଯେ 2019 ନିର୍ବାଚନ ସମ୍ପର୍କରେ ଆଲୋଚନା ହେଉଛି। ଏହା ସହିତ ବିଜେପି ବିରୋଧୀ ତମାମ ନେତାଙ୍କୁ ଭେଟିବା, ଶରଦ ପାୱାରଙ୍କ ଠାରୁ ଆରମ୍ଭ କରି ଅଖିଳେଶ ମାୟାବତୀଙ୍କ ସମ୍ପର୍କରେ ମତ ଦେବା, ଏମିତିକି କର୍ଣ୍ଣାଟକରେ କଂଗ୍ରେସ ବିଜୟ ଆଶା କରୁଛନ୍ତି ମମତା ବାନାର୍ଜୀ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା। ଏସବୁ ଭିତରେ ବିଜେଡି ଏବଂ ବିଜେପି ମଧ୍ୟରେ ମଧ୍ୟ ଦୂରତା ପୂର୍ବ ଅପେକ୍ଷା ଯଥେଷ୍ଟ ବଢ଼ିଯାଇଛି। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ ମଧ୍ୟ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି, କେଉଁଠି ନା କେଉଁଠି ତାରି ଭିତରେ ରାଜନୀତି ବାରି ହୋଇ ପଡୁଛି। ଏସବୁ ଭିତରେ କେନ୍ଦ୍ରରେ କଂଗ୍ରେସକୁ କ୍ଷମତାସୀନ କରିବା ପାଇଁ ଦିଦି ଅଣ୍ଟା ଭିଡୁଛନ୍ତି କି? ଏମିତି ମଧ୍ୟ ସେ କହୁଛନ୍ତି ଯେ ତୃଣମୂଳ କଂଗ୍ରେସକୁ ବାଦ ଦେଇ ବା ପଶ୍ଚିମବଙ୍ଗକୁ ବାଦ ଦେଇ ଦିଲ୍ଲୀ ରାଜନୀତିରେ କଂଗ୍ରେସର ପରିକଳ୍ପନା କରାଯାଇ ନପାରେ। ଏଭଳି ସ୍ଥିତିରେ ବିଜେଡି ତୃତୀୟ ସମୀକରଣ ଠାରୁ କିଭଳି ସ୍ଥିତିରେ ରହିବ? ପୂର୍ବରୁ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତାର କଥା କହି ଆସୁଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ମଧ୍ୟ ନିଜ ଷ୍ଟାଣ୍ଡରେ ଅଛନ୍ତି ଏବଂ ସେ ଆଜି ମଧ୍ୟ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା ଷ୍ଟାଣ୍ଡ ରଖୁଛନ୍ତି। କିନ୍ତୁ ଯେତେବେଳେ ବିଜେପିର ପତିଆରା ବୃଦ୍ଧି ପାଉଛି ଏବଂ ଓଡ଼ିଶାକୁ ଟାର୍ଗେଟ କରାଯାଉଛି ନିର୍ବାଚନୀ ସ୍ତରରେ, ରାଜନୈତିକ ସ୍ତରରେ ଗଡ଼ ଦଖଲ କରିବା ପାଇଁ, ଏଭଳି ସ୍ଥିତିରେ ଓଡ଼ିଶାରେ ବିଜେଡିର ଆଭିମୁଖ୍ୟ କ'ଣ ହେବ ଏବଂ ଯଦି ଦେଶର ରାଜନୀତିରେ ତୃତୀୟ ସମୀକରଣର କଥା ଆସେ, ସେ ସମୟରେ ରାଜ୍ୟ ରାଜନୀତିର ଦିଗ କ'ଣ ରହିବ? ଏ ପୁରା ପ୍ରସଙ୍ଗ ବର୍ତ୍ତମାନ ସମୟରେ ବିତର୍କ ମଧ୍ୟକୁ ଆସିଛି, ସେ ନେଇ ଆଲୋଚନା ତ କରିବା, କିନ୍ତୁ ଆସନ୍ତୁ ଶୁଣିନେବା କ'ଣ କହିଛନ୍ତି ଆଜି ମମତା ବାନାର୍ଜୀ।
मैंने सोनिया जी को देखने के लिए आए थे, उनका तबीयत कैसा है? ठीक है, उन्होंने अभी पूरा ठीक है। साथ साथ में पॉलिटिकल बात भी हुआ है, पॉलिटिकल चर्चा भी हुआ है। मैंने तो ये बात ही कहा है कि देश आज चाहते हैं कि आज देश भर के लिए 2019 का जो इलेक्शन आ रहा है, इसमें 1:1 होना चाहिए हर जगह में। जो पार्टी जिधर में स्ट्रांग है वही पार्टी को वो जगह में कंटेस्ट करना ठीक है। हमारे साथ और जो पॉलिटिकल पार्टी का जो बात हुआ है, जो हम लोग यूनाइटेड स्टेट्स जो एक कॉन्क्लेव का माफी आप लोग जो बात करके all state regional parties together work करते हैं, हम चाहते हैं कांग्रेस भी एक साथ में रहे और कांग्रेस भी इसको मदद करे जिधर में 1:1 फाइट हो। तो स्टेट में जो अलायंस है वो तो पार्टी के ऊपर निर्भर करते हैं, any political party can decide, वो तो चल रहेगा। लेकिन साथ साथ में हम चाहते हैं जो स्टेट में जो स्ट्रॉन्ग पॉलिटिकल पार्टी है उसको 1:1 होना चाहिए और बीजेपी को देश से जाना चाहिए राजनीतिक जो रूप से। क्यों बीजेपी वेंडेटा, पॉलिटिकल वेंडेटा छोड़ के जनता के लिए कोई काम नहीं कर रहा है।
ତେବେ ପୁରା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ମ୍ୟାଡାମ ସୁଲୋଚନା ଦାସ, ଆମ ସହିତ ବିଜେପି ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମଧ୍ୟ ଯୋଡ଼ି ହୋଇସାରିଛନ୍ତି। କିଛି ସମୟ ଭିତରେ କଂଗ୍ରେସ ବିଧାୟକ ଭୁଜବଳ ମାଝୀ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ। ତେବେ ଶ୍ରୀଯୁକ୍ତ ମହାନ୍ତି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ବିଜେପି ବିରୋଧରେ ଏକ ତୃତୀୟ ସାମୁଖ୍ୟ ନେଇ ବର୍ତ୍ତମାନ ସମୟରେ ଖୋରାକ ମିଳୁଛି କି, ଏନେଇ ଗୋଟିଏ ଆଶଙ୍କା ବା ସମ୍ଭାବନା ବଢୁଛି କି?
ଦେଖନ୍ତୁ, ଯେତେବେଳେ 2014 ମେ 26 ତାରିଖ ଦିନ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହିସାବରେ, ଦେଶର ପ୍ରଧାନ ସେବକ ହିସାବରେ ଶପଥ ପାଠ ଗ୍ରହଣ କଲେ, ସେଦିନ ସେତେବେଳ ସ୍ଥିତିରେ ଦେଶରେ 11ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନାଧୀନ ରାଜ୍ୟ ଥିଲା। ଆପଣ 4 ବର୍ଷ ଏଇ ଭିତରେ 4 ବର୍ଷ ପୁରି ନାହିଁ, 4 ବର୍ଷ ହେବା ପାଇଁ ଯାଉଛି, ଆଉ 10ଟି ରାଜ୍ୟ ଯୋଡ଼ି ହେଇଛି, ଅର୍ଥାତ୍ 21 ରାଜ୍ୟ, ସରି ଏବେ ଗୋଟେ ଟିଡିପି ଯାଇଛି, ତ 20ଟି ରାଜ୍ୟ ବର୍ତ୍ତମାନ ବିଜେପି ଶାସନାଧୀନ ଅଛି 29ଟି ରାଜ୍ୟ ମଧ୍ୟରୁ। ଏଥିର ଯଦି ଭାରତବର୍ଷର ଜନସଂଖ୍ୟା ଆପଣ ଦେଖିବେ, ଇଏ 75 ଭାଗ ଜନସଂଖ୍ୟା ବିଜେପି ଶାସନାଧୀନ ଅଛି। ଦ୍ୱିତୀୟରେ କଂଗ୍ରେସର ମାତ୍ର 4ଟି ରାଜ୍ୟ ଶାସନାଧୀନ ଅଛି, ଯାହାର ଲୋକ ସଂଖ୍ୟା ଦେଖିବେ 8% ଲୋକ ସଂଖ୍ୟା। ଏବଂ ସେଇଥିରେ ଦେଖିବେ ଆପଣ ଦେଖନ୍ତୁ, ଯେତେବେଳେ ବନ୍ୟା ଆସେ ନଦୀ ବନ୍ଧରେ ସାପ, ନେଉଳ, ବେଙ୍ଗ ଯେଉଁମାନେ ଥାଆନ୍ତି ସମସ୍ତେ ଏକାଠି ହେଇଥାନ୍ତି।
ବର୍ତ୍ତମାନ ଭାବୁଛନ୍ତି କି ସେଥିପାଇଁ ଏକଜୁଟ ହେଉଛନ୍ତି ବିଜେପି ବିରୋଧୀ ଶକ୍ତି? ହଁ,
ବର୍ତ୍ତମାନ ସ୍ଥିତି ସେଇଭଳି ଆସିଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବିକାଶ ଏଜେଣ୍ଡାକୁ ନେଇ ସେ ଟିଏମସି, ସିଏ ଏସପି, ବିଏସପି, ବିଜୁ ଜନତା ଦଳ, ବାମପନ୍ଥୀ ଦଳ ସମସ୍ତେ ଏକାଠି ହେଇଛନ୍ତି।
ଓକେ।
ଆପଣ ଦେଖନ୍ତୁ, ଯେତେବେଳେ ବିକାଶର, ମୋର କହିବା କଥା ହେଉଛି
ଅର୍ଥାତ୍ ଆପଣ କହିବା ପାଇଁ ଚାହୁଁଛନ୍ତି ବିଜେପି ଗୋଟିଏ ପାଖରେ, ଅନ୍ୟ ତମାମ ଦଳ ଆଉ ଗୋଟିଏ ପାଖରେ।
କେବଳ ଭୟ ବିଜେପିକୁ।
ଓକେ, ଭୟର ବାତାବରଣ ରହିଛି କି?
ଯଦି କୌଣସି ଗୋଟିଏ ବିକାଶର ଏଜେଣ୍ଡା ନେଇ ଏକାଠି ମେଣ୍ଟ କରନ୍ତେ ତେବେ କହିବାର କିଛି ନାହିଁ, ଦେଶ ବିକାଶ ପାଇଁ ମେଣ୍ଟ ହେଲେ କିଛି ଅସୁବିଧା ନାହିଁ।
ଓକେ ମ୍ୟାଡାମ ସୁଲୋଚନା ଦାସ, ବର୍ତ୍ତମାନ ସମୟରେ ତୃତୀୟ ସମୀକରଣ ବା ତୃତୀୟ ସାମୁଖ୍ୟର ସମୀକରଣ ଆହୁରି ସ୍ପଷ୍ଟ ହେଉଛି କି ଏବଂ ଗୋଟିଏ ବାତାବରଣ ବିଜେପି ବନାମ ଅନ୍ୟ ରାଜନୈତିକ ଦଳ ଏଭଳି ଗୋଟିଏ ଲଢ଼େଇ ଆଡ଼କୁ ସ୍ଥିତି ଯାଉଛି କି?
କିନ୍ତୁ ଇଏ ମେଣ୍ଟ ହେଇଛି ବିଜେପିକୁ ରୋକିବା ପାଇଁ, ଭୟ ବିଜେପିକୁ।
କାହିଁକି ନା ପିନାକୀ ମିଶ୍ରଙ୍କ ସହିତ ମଧ୍ୟ ମମତାଙ୍କ କଥାବାର୍ତ୍ତା ହୋଇଥିବା ଖବର ମିଳିଛି, ସାଂସଦ ଅନୁଭବ ମହାନ୍ତି ମଧ୍ୟ ଭେଟିଛନ୍ତି, ସେ ସ୍ୱୀକାର କରୁଛନ୍ତି ବ୍ୟକ୍ତିଗତ କାର୍ଯ୍ୟରେ ଭେଟିଛନ୍ତି।
ଦେଖନ୍ତୁ ଅଭିନବ ବାବୁ, ଯଦି ପୁରା ସାମଗ୍ରିକ ଭାବେ ଯଦି ଆପଣ ଦେଖିବେ ତାହେଲେ ଦୁଇଟି କଥା ମୁଁ ଏଇଠି କହିବି।
ପ୍ରଥମ କଥା ହେଉଛି, ଯଦି ସାମ୍ପ୍ରତିକ ରାଜନୈତିକ ପରିବେଶକୁ ଦେଖିବେ ତାହେଲେ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଗୋଟେ ତୃତୀୟ ସାମୁଖ୍ୟ ଗଠନ ହେବା ପାଇଁ ଅଲରେଡ଼ି ମୂଳଦୁଆ ପଡ଼ିଗଲାଣି, ସେଥିପାଇଁ ପ୍ରୟାସ ଜାରି ରହୁଛି। ଆଉ ଯେଉଁଭଳି ଭାବରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତ 2 ଦିନ ହେଲା ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ ଭେଟୁଛନ୍ତି, ଆଉ ତା ପୂର୍ବରୁ ଆପଣଙ୍କର ମନେ ଥିବ 13 ତାରିଖରେ, ଏଇ ଗତ 13 ତାରିଖରେ ଯେଉଁଭଳି ଭାବରେ ସୋନିଆ ଗାନ୍ଧୀଙ୍କ ବାସଭବନରେ ଗୋଟେ ଡକା ହେଇଥିଲା ଡିନର, ଯେଉଁଥିରେ କି 18ଟି ରାଜନୈତିକ ଦଳ ସେଥିରେ ପାର୍ଟିସିପେଟ୍ କରିଥିଲେ। ଇଏ ପୁରା ତମାମ ଘଟଣାକୁ ଯଦି ଆପଣ ମାନେ ବିଶ୍ଳେଷଣ କରିବେ, ଆଉ ଏବେ ଯେଉଁ ମହାଭିଯୋଗ ଆସିବାକୁ ଯାଉଛି, ଯେଉଁଭଳି ଭାବରେ କୁହାଯାଉଛି ଏକଜୁଟ ହେଇକି ବିରୋଧୀମାନେ କରୁଛନ୍ତି, ଏଥିରେ ଗୋଟେ କଥା ତ ସ୍ପଷ୍ଟ ହେଉଛି ଯେ ଆଣ୍ଟି ମୋଦି ମାନେ ଆଣ୍ଟି ମୋଦି ହାୱା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ କେନ୍ଦ୍ରରେ ଶାସିତ ବିଜେପି, ନାଇଁ ନାଇଁ, ମୁଁ ଟିକେ ସେଇଟା କହୁଛି, ଏ ପ୍ରଥମ କଥାଟା କହିଦିଏ ଯେ କେନ୍ଦ୍ରରେ ଶାସନ କରୁଥିବା ବିଜେପି ବିରୁଦ୍ଧରେ ଗୋଟେ ଅନ୍ତଃସ୍ରୋତ, ଗୋଟେ ହାୱା କ୍ରିଏଟ୍ ହେଇଗଲାଣି, ଆଉ ତା ଦାନା ବାନ୍ଧୁଛି ତୃତୀୟ ସାମୁଖ୍ୟ ହିସାବରେ।
ବିଜେଡିର ଷ୍ଟାଣ୍ଡ ମ୍ୟାଡାମ କଣ ରହିବ ଆଣ୍ଟି ମୋଦି ହାୱାରେ?
ସେଥିରେ କଂଗ୍ରେସ କିଭଳି ଭାବରେ ତାର ରୋଲ ରହିବ ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଆଉ ଯଦି ପର୍ଟିକୁଲାରଲି ଆପଣ କହିବେ ବିଜେଡି କଥା, ବିଜେଡି କଥା ହେଉଛି ବିଜେଡି ଗୋଟେ ରିଜନାଲ ପାର୍ଟି ହିସାବରେ ଆପଣଙ୍କୁ ପ୍ରଥମରୁ ଏକଥା ସ୍ପଷ୍ଟ କରିଦିଆଯାଇଛି, ବିଜେଡି ଗୋଟେ ସମଦୂରତା ମେଣ୍ଟେନ୍ କରୁଛି, ଆଉ ଏ କଥା ଏପର୍ଯ୍ୟନ୍ତ କାୟମ ରହିଛି ଆମର ସେଇ ଷ୍ଟାଣ୍ଡ।
ମୋର ଗୋଟିଏ ପ୍ରଶ୍ନ ରହିବ ମ୍ୟାଡାମ,
ଏବଂ ଶୁଣନ୍ତୁ, ଆଗାମୀ ଦିନରେ କ'ଣ ହବ ସେ କଥା ଦଳର ସୁପ୍ରିମୋ ଡିସାଇଡ୍ କରିବେ।
ଯେତେବେଳେ ତ୍ରିପୁରା ବିଜୟ ପରେ ଅମିତ ଶାହଙ୍କ ବକ୍ତବ୍ୟ ଆସିଲା, ସେତେବେଳେ ସେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ କର୍ଣ୍ଣାଟକର କଥା କହିଥିଲେ, ତେବେ ଯାଇକି ବିଜୟ ପରେ ସ୍ୱର୍ଣ୍ଣାବ ଯୋଗ ବିଜେପିରେ ଆସିବ। ଏହାର ପ୍ରତିକ୍ରିୟା ଆସିବା ପରେ ମମତା ବାନାର୍ଜୀ ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀରେ ସୋନିଆ ଗାନ୍ଧୀ ନୈଶଭୋଜର ଆୟୋଜନ କରୁଛନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡିର ଷ୍ଟାଣ୍ଡ ସ୍ପଷ୍ଟ ନୁହଁ କି?
ଦେଖନ୍ତୁ, ମୁଁ ସମୀର ବାବୁଙ୍କ କଥା ଶୁଣୁଥିଲି ଧ୍ୟାନ ଦେଇକି, ଅତ୍ୟନ୍ତ ହାସ୍ୟାସ୍ପଦ କଥା କହୁଛନ୍ତି। ଗୋଟେ ସଂଘୀୟ ବ୍ୟବସ୍ଥାରେ ରିଜିଓନାଲ ପାର୍ଟି ଗୁଡ଼ିକୁ ନେଇକି ସେ ଯେଉଁଭଳି ମନ୍ତବ୍ୟ ରଖିଲେ, ସାପ ନେଉଳ ବେଙ୍ଗ, ସେ କାହାକୁ କହିବାକୁ ଚାହୁଁଛନ୍ତି ସାପ ନେଉଳ ବେଙ୍ଗ? ଦ୍ୱିତୀୟ କଥା ହେଉଛି, ସିଏ ଯୋଉ 21ଟି ରାଜ୍ୟ କଥା କ୍ଲେମ୍ କରୁଛନ୍ତି, ଗୋଟେ ରାଜ୍ୟରେ ତ 2ଟି ମାତ୍ର ତାଙ୍କର ଏମଏଲଏ, ସିଏ ସରକାର ଗଠନ କରୁଛନ୍ତି। ଆଉ ଆପଣ ଦେଖି ଆସନ୍ତୁ କେତୋଟି ରାଜ୍ୟରେ ସିଏ ଏଇଭଳି ଏଇ ସାପ ନେଉଳ ବେଙ୍ଗଙ୍କ ସହିତ ମିଶିକି କିଭଳି ଭାବରେ ସରକାରରେ ଅଛନ୍ତି, ସେ କଥା ମଧ୍ୟ ସ୍ପଷ୍ଟ କରନ୍ତୁ। ଆଉ ମୁଁ ଏଠି ଗୋଟେ କଥା କହିଦେବି, 2014 କଥା କହିଦେବି। 2014 ନିର୍ବାଚନକୁ ଆପଣ ଯଦି ଆନାଲାଇଜ କରିବେ, ସେଠି ଆପଣ ଦେଖନ୍ତୁ ନନ୍ କଂଗ୍ରେସ ନନ୍ ବିଜେପି ଯଦି ଆପଣ ଏ ଦୁଇଟା ଦଳକୁ ଛାଡ଼ିଦେବେ, 49.2% କଂଗ୍ରେସ ଆଉ ବିଜେପି ମିଶିକି 50.8% ଭୋଟିଂ ମାନେ ଭୋଟ ସେୟାର ଥିଲାବେଳେ ତାଙ୍କର 49.2% ଭୋଟ ସେୟାର ହେଉଛି ଏଇ ଯୋଉ ଦଳମାନଙ୍କର। ତେଣୁ ଏମାନଙ୍କର ଗୋଟେ ବହୁତ ବଡ ଭୂମିକା ରହିଛି, ତାକୁ ସେମାନେ ଇଗ୍ନୋର କରିପାରିବେନି, ଯେତେ ସାପ ନେଉଳ ବେଙ୍ଗ କୁହନ୍ତୁ ନା କାହିଁକି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଇଏ ହେଉଛି ବଡ଼ ପ୍ରଶ୍ନ। ଏହି ପ୍ରଶ୍ନର ଉତ୍ତର ଆପଣ ରଖିବେ କି? ଯେତେବେଳେ ଓକେ ମ୍ୟାଡାମ, ମୁଁ ଫେରିବି ଆପଣଙ୍କ ପାଖକୁ ଫେରିବି। ସାର୍, ଆପଣ ଏ ପ୍ରଶ୍ନର ଉତ୍ତର ରଖିବେ କି? ଯେତେବେଳେ କୁହାଯାଉଛି ଆଞ୍ଚଳିକ ପାର୍ଟିମାନଙ୍କ ସମର୍ଥନରେ, ଆପଣ ମଧ୍ୟ ଏକଥାକୁ ସ୍ୱୀକାର କରିବେ, ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ପାର୍ଟିମାନଙ୍କର ବା ଅନ୍ୟ ଦଳର ସମର୍ଥନରେ ଆପଣଙ୍କ ସରକାର ବି ଅଛି। ଏଭଳି ସ୍ଥିତିରେ କାହିଁକି କଂଗ୍ରେସ ଯେତେବେଳେ ଆପଣଙ୍କ ବିରୋଧରେ ଏକଜୁଟ ହେଉଛି, ସେ ସ୍ଥିତିକୁ ଆପଣମାନେ କେମିତି ସାମ୍ନା କରୁଛନ୍ତି? ତାକୁ କାହିଁକି ଆପଣମାନେ ରାଜନୀତିର ଗୋଟେ ଭିନ୍ନ ରଙ୍ଗ ଦେଉଛନ୍ତି?
ଆପଣ ଦେଖନ୍ତୁ, ରାଜ୍ୟର କଥାକୁ ଯଦି ଆମେ ଦେଖିବା, ଯେତେବେଳେ ଭର୍ତ୍ତୃହରି ମହତାବ କଂଗ୍ରେସ ସହିତ ଗଠବନ୍ଧନ କଥା କହିଲେ, ଆମର ସୁପ୍ରିମୋ ନବୀନ ବାବୁ ସିଏ ଇମିଡିଏଟ୍ ରିଆକ୍ଟ କରିଥିଲେ ଏବଂ ତାଙ୍କୁ ନୋଟିସ୍ ଦେବାର କଥା କହିଥିଲେ। ଆମେ ବାରମ୍ବାର ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେ କହୁଥିଲୁ ଯେ ଆଶାବାଡ଼ି ସାଜିଛନ୍ତି ବର୍ତ୍ତମାନ କଂଗ୍ରେସ ଦଳ ନବୀନ ବାବୁଙ୍କର ଆଶାବାଡ଼ି। ଏ କଥା ଇଏ ଗୋଟିଏ ତର୍କ ଦେଇ ଆମେ ଯୁକ୍ତି ଦେଇ କହୁଥିଲୁ ଯେ ନବୀନ ବାବୁ ରାଜ୍ୟର ମୁଖ୍ୟ ବିରୋଧୀ ଦଳକୁ ବିରୋଧୀ ଦଳର ନେତା ଭୂପିନ୍ଦର ସିଂଙ୍କୁ ରସଗୋଲା ଖୁଆଇ ନିଜ ଦଳରେ ମିଶାଇଲେ ଏବଂ ତାଙ୍କୁ 2 ବର୍ଷ ରାଜ୍ୟସଭା ପଠାଇଲେ। ବର୍ତ୍ତମାନ ଯିଏ ଅର୍ବାନ ମିନିଷ୍ଟର ଥିଲେ ସିଏ ବର୍ତ୍ତମାନ ହାଉସିଂ ବୋର୍ଡରେ ଚେୟାରମ୍ୟାନ ହେଇକି ଅଛନ୍ତି। ତ ତାପରେ ପରେ ଆମେ ସାମ୍ ପ୍ରିଟୋଡାଙ୍କ କଥା କହିଲୁ। ସାମ୍ ପ୍ରିଟୋଡାଙ୍କୁ ଏଠି ସେ ରିହାବିଲେସନ କରିଥିଲେ। ଏଠି ତାଙ୍କ ନାଁରେ ସେ ଟ୍ରଷ୍ଟର ଯୋଉ କେସ୍ ଥିଲା ସେଥିରୁ ସେ ମୁକ୍ତି ପାଇବା ପାଇଁ ଇଏ ସାମ୍ବିଧାନିକ ବ୍ୟବସ୍ଥାରେ ଗୋଟିଏ ସାମ୍ବିଧାନିକ ପଦ ରହିଥିଲେ, ତାଙ୍କୁ ଇସ୍ତଫା ଦେବା ପାଇଁ କହିଲେ। ଶେଷରେ ବିଜେପୁରରେ ଯୋଉ ଘଟଣା ଘଟିଲା, ଇଏ କଂଗ୍ରେସକୁ ସିଧା ସିଧା ନିଜ ସପକ୍ଷରେ ନେବା, ଇଏ କ'ଣ ସମଦୂରତ୍ୱର କଥା?
ଓକେ, ମୁଁ ଫେରିବି।
ଆଜି ଗୋଟିଏ କଥା ପ୍ରମାଣିତ ହେଇଛି, ଯଦି ଏକାଠି ହେଉଛନ୍ତି, ଯୋଉ କଥା ମୁଁ କହୁଥିଲି, ଆଜି ଟିଏମସିର ସାଂସଦ ସିଏ ଜେଲରେ ଅଛନ୍ତି ଚିଟଫଣ୍ଡ କେସ୍ରେ, ଏବଂ ଏଠି ବିଜୁ ଜନତା ଦଳର ସାଂସଦ ଜେଲରେ ଅଛନ୍ତି। ତ ନିଜର ଉଭୟ ଯେତେବେଳେ ଚିଟଫଣ୍ଡରେ ସାମିଲ ଅଛନ୍ତି ତ ବନ୍ଧୁତ୍ୱ ନିଶ୍ଚୟ ରହିବ, ଏ ଦୁଇଟାର ବନ୍ଧୁତ୍ୱ ନିଶ୍ଚିତ ରହିବ।
ଓକେ, ବିଭିନ୍ନ ପ୍ରସଙ୍ଗ ରହିଛି ଏବଂ ପ୍ରସଙ୍ଗ ଭିତରେ ଆପଣ କହୁଛନ୍ତି ଯେ ବିଜେପି ବିରୋଧରେ ବର୍ତ୍ତମାନ ସମୟରେ ବିଜେଡି ଏଜେଣ୍ଡା କରୁଛି। ମ୍ୟାଡାମ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀଯୁକ୍ତ ଭୁଜବଳ ମାଝୀ ଫୋନ ଲାଇନରେ ଉପସ୍ଥିତ ଅଛନ୍ତି, କଂଗ୍ରେସ ବିଧାୟକ। ଭୁଜବଳ ବାବୁ, ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି କି କଂଗ୍ରେସ ଏବଂ ବିଜେଡି ଭିତରେ ଦୂରତା କମୁଛି, ଯାହା ପରୋକ୍ଷରେ ଅଭିଯୋଗ କରୁଛନ୍ତି ଶ୍ରୀଯୁକ୍ତ ସମୀର ମହାନ୍ତି?
ଆପଣ ଜାଣିଥିବେ, ଓଡ଼ିଶା ରାଜ୍ୟରେ କଂଗ୍ରେସ ହେଉଛି ମୁଖ୍ୟ ବିରୋଧୀ ଦଳ। ଆମେ ଲଢ଼େଇ କରୁଛୁ ବିଜେଡି ଦୁର୍ନୀତି ବିରୁଦ୍ଧରେ। କଣ ଦୁର୍ନୀତି କରୁଛି ତା ସାଙ୍ଗେ ସାଙ୍ଗେ ଲୋକ ଅନ୍ୟାୟ କରୁଛି, ତା ବିରୁଦ୍ଧରେ ଲଢ଼େଇ କରୁଛୁ। ବିଧାନସଭାରେ ହଉ, ଚାଷୀଙ୍କ ସମସ୍ୟା ହଉ, ସରକାର ମାନେ ଶୁଣୁନାହିଁ ମାନେ ଚାଷୀଙ୍କ କଥା। ସେଥିପାଇଁ ଆମେ ସବୁବେଳେ ଲଢ଼େଇ କରି ଆସୁଛୁ। ସେଥିପାଇଁ ଆମେ କଠୋର ବିରୋଧୀ ଅଛି ମାନେ ବିଜେପିର ଆମେ। ସେଥିପାଇଁ ସେ ଭାବନ୍ତୁ ନାହିଁ ଯେ ଆମେ ସମାଜ ରକ୍ଷା କରୁଛୁ, ସେ ସବୁ ନୁହଁ। ଆମ ବିରୋଧ ଲଢ଼େଇ ଅଛି, ବିରୋଧୀ ଲୋକ ଆମେ
କିନ୍ତୁ ମମତା ବାନାର୍ଜୀ ଦିଲ୍ଲୀ ଯାଇ ଯେଉଁଭଳି ଢଙ୍ଗରେ କଂଗ୍ରେସ ନେତାଙ୍କ ସହ ଆଲୋଚନା କରୁଛନ୍ତି, ଭାବୁନାହାନ୍ତି କି କଂଗ୍ରେସକୁ ମଧ୍ୟ ଆଞ୍ଚଳିକ ଦଳମାନଙ୍କର ସମର୍ଥନର ଆବଶ୍ୟକତା ରହିଛି?
ଆବଶ୍ୟକ ଥିଲେ ମଧ୍ୟ ଓଡ଼ିଶା ରାଜ୍ୟରେ ଆମେ ସମର୍ଥନ ଆବଶ୍ୟକ କରିବୁ ନାହିଁ ବିଜେପିର। କାହିଁକିନା ବର୍ତ୍ତମାନ ଆମେ ଅଛୁ ଓଡ଼ିଶା ରାଜ୍ୟରେ ବିରୋଧୀ ଭୂମିକା କରୁଛୁ। ଆମର ମୁଖ୍ୟ ଶତ୍ରୁ ଅଛନ୍ତି ବିଜେଡି, ବିଜେପି। ସେଥିପାଇଁ ଆମେ ସେ ତାଙ୍କ ସାଙ୍ଗେ ଲଢ଼େଇ କରିବା ଆମେ। ସେଥିପାଇଁ କୌଣସି ସମଝୋତା ବର୍ତ୍ତମାନ ପ୍ରଶ୍ନ ଉଠୁନାହିଁ।
ଓକେ
ସେଥିପାଇଁ ଏଇମାନେ ଯେଉଁମାନେ ଭାବୁଛନ୍ତି ମାନେ ଭିତରେ ସମ୍ପର୍କ, ପ୍ରଶ୍ନ ଉଠୁନାହିଁ ଭିତରେ ସମ୍ପର୍କ ଆମର। ଯେଉଁମାନେ ଥିଲେ ଆଗରୁ ମିଶିକି ଥିଲେ, 2000 2009 ପର୍ଯ୍ୟନ୍ତ ବିଜେଡି ବିଜେପି ସାଙ୍ଗରେ ଥିଲେ, ଦୁଇ ମୈତ୍ରୀ ମାନେ ଦୁଇ ଶତ୍ରୁ ଶତ୍ରୁ ଥିଲେ।
ଓକେ ମ୍ୟାଡାମ, ପ୍ରକୃତରେ ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମାଝୀ, ମୁଁ ଫେରିବି ଆପଣଙ୍କ ପାଖକୁ। ଦୟାକରି ଆପଣ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇ ରହିଥାନ୍ତୁ, ଖୁବ୍ ଶୀଘ୍ର ଫେରିବି। ମ୍ୟାଡାମ, ପ୍ରକୃତରେ ଓଡ଼ିଶାର ସ୍ଥିତି ଭିନ୍ନ ରହିଛି ଜାତୀୟ ରାଜନୀତି ତୁଳନାରେ କି?
ଅଭିନ୍ନ ବାବୁ, ମୁଁ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି। ବିଜେପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯୋଉ ଶୋଚନୀୟ ପରାସ୍ତ ହେଲା, ସେ ପରାସ୍ତକୁ ସେ ଗ୍ରହଣ କରିବା କଥା ଆଉ ତାକୁ ରାଟିଫାଏ କରିକି ଆଗକୁ ବଢିବା କଥା। ତାକୁ ନ କରି ସେ ଯୋଉଭଳି କଂଗ୍ରେସ ସହିତ ଲିଙ୍କ କରୁଛନ୍ତି ଓଡ଼ିଶା ମାନେ ଓଡ଼ିଶାରେ ବିଜେଡି ସହିତ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆପଣ ଦେଖନ୍ତୁ, ବିଜେପି ଆଉ କଂଗ୍ରେସ ସେ କୋଉଭଳି ଶତ୍ରୁ, ସେଥିରେ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ପିସିସି ପ୍ରେସିଡେଣ୍ଟ, ବାରମ୍ବାର କେନ୍ଦ୍ରମନ୍ତ୍ରୀ ହୋଇଥିବା ଗିରିଧର ଗମାଙ୍ଗକୁ ସେ ନେଇଥିଲେ, ସେ କଥା କାହିଁକି ତାଙ୍କୁ ଦେଖାଯାଉନି? ସେତେବେଳେ କାହିଁକି କହିଲେ ନା ତାଙ୍କ ଭିତରେ ଭିତିରି ବୁଝାମଣା କଥା? ଇଏ ଯୋଉ କଥା ସେ କହୁଛନ୍ତି, ନିଜର ଦୁର୍ବଳତାକୁ ପ୍ରକାଶ କରିବା ପାଇଁ ବା ଘୋଡ଼େ ମାନେ ଲୋକ ଲୋଚନକୁ ଯୋଉଟା ଆସିଯାଇଛି ତାକୁ ଘୋଡ଼େଇବା ପାଇଁ, ସେ ଜିତି ପାରୁନାହାନ୍ତି, ଲୋକଙ୍କର ବିଶ୍ୱାସ ଭାଜନ ହେଇପାରୁନାହାନ୍ତି, ସେଥିପାଇଁ ଏକଥା କହୁଛନ୍ତି। ଏଠି ଆଜି ବି ମୁଖ୍ୟ ବିରୋଧୀ ଦଳ ଭାବରେ କଂଗ୍ରେସ ରହିଛି। ତେଣୁ କଂଗ୍ରେସ ସହିତ ଆମର ବିରୋଧୀ ଦଳ ସରକାରୀ ଦଳ ଭାବରେ ଯାହା ସମ୍ପର୍କ ସେତିକି। ଯିଏ ଭଲ ପାଇକି କୋଉ ଦଳକୁ ଯଦି ଆସିଲା, ତେଣୁ ତାକୁ ନେଇକି ୟାକୁ ଯୋଉ ଗୋଟେ ରାଜନୈତିକ ସମୀକରଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଦଳ ଅଦଳ ବଦଳକୁ ନେଇ ପ୍ରକୃତରେ ମ୍ୟାଡାମ ଗୋଟେ ରାଜନୈତିକ ସମୀକରଣ
ନାଇଁ ନାଇଁ
ନାଇଁ, ବିରୋଧୀ ଦଳର ନେତା
ଚିନ୍ତା କରାଯାଇ ନପାରେ କି?
ନାଇଁ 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 ନାଇଁ, ମତେ ଗୋଟେ କଥା କୁହନ୍ତୁ, ପୂର୍ବତନ ନାଇଁ ନାଇଁ, ପୂର୍ବତନ ପିସିସି
ଗଣତନ୍ତ୍ରରେ ସରକାରୀ ଦଳରେ ମିଶିବା ଏହା ବୋଧେ ଭାରତ ବର୍ଷରେ ହେଇନି।
ମିଶିବାର କୌଣସି ଅସୁବିଧା ମଧ୍ୟ ନଥିଲା।
ପ୍ରେସିଡେଣ୍ଟ, ପୂର୍ବତନ ମୁଖ୍ୟମନ୍ତ୍ରୀ, ମୁଁ କହିଲି ପରା, ପୂର୍ବତନ ପିସିସି ପ୍ରେସିଡେଣ୍ଟ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଯିଏ ଜୀବନ ସାରା କଂଗ୍ରେସ ମାନେ ରହି ବିଜେପି ବିରୁଦ୍ଧରେ କରିକି ମାନେ ରାଜନୀତିର କ୍ୟାରିୟର ଆରମ୍ଭ କରିକି ଶେଷ କରିଥିଲେ, ସିଏ ପୁଣି ଯାଇକି କେମିତି ମିଶିଲେ? ତା ଛଡା ମୁଁ ଆଉ ଗୋଟେ କଥା ଏଠି କହିବାକୁ ଚାହୁଁଛି, ଏଠି କେତେ ଜିଲ୍ଲା ପ୍ରେସିଡେଣ୍ଟ ମଧ୍ୟ ଯାଇକି ବିଜେପିରେ ମିଶିଛନ୍ତି କଂଗ୍ରେସର।
ଓକେ, ଦଳ ବଦଳ ଭିତରେ ଆମେ ମ୍ୟାଡାମ ଗୋଟେ ପ୍ରସଙ୍ଗରୁ ଓହରି ଯାଉଛେ ବୋଧହୁଏ ଯେ ନିଶ୍ଚିତ କଥା ଯେ ତୃତୀୟ ସମୀକରଣ ବର୍ତ୍ତମାନ ସୁଯୋଗ ତିଆରି କରିବ କି?
ତେଣୁ ନା ନା, ମୁଁ ଦଳ ବଦଳ କଥା କହୁନି। ଏଠି ଗୋଟେ କଥା ହଉଛି ଏଠି
ବିଜେଡିରୁ ନେତା ବିଜେପିକୁ ଯିବେ, ବିଜେପିରୁ ନେତା କଂଗ୍ରେସକୁ ଯିବେ, ଇଏ ନୁହେଁ, ବରଂ ବିଜେପି ବନାମ କଂଗ୍ରେସ ଏଭଳି ଏକ ସ୍ଥିତିରେ ଆଞ୍ଚଳିକ ଦଳମାନଙ୍କର ଗୋଟିଏ ବଡ଼ ଭୂମିକା ରହିବ, ଯାହା ତୃତୀୟ ସାମୁଖ୍ୟ ଆଡ଼କୁ ଲିଙ୍କ କରିବ କି?
ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ କରୁଛି, ଏଠି ଜାତୀୟ ସ୍ତରର କଥା ହେଉଛି ଅଲଗା। ଜାତୀୟ ସ୍ତରରେ ଯେଉଁଭଳି ଭାବରେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମ ଦଳର ସୁପ୍ରିମୋ ଏକଥା ସ୍ପଷ୍ଟ କରିଛନ୍ତି। ଆପଣ ଜାଣିଥିବେ ଯେ ବିଜେଡି ସଂସଦୀୟ ଦଳର ମୁଖପାତ୍ର ଶ୍ରୀ କଲିକେଶ ସିଂଦେଓ ମଧ୍ୟ ଏକଥା ସ୍ପଷ୍ଟ କରିଦେଇଛନ୍ତି ଗତକାଲି ଯେ ଆମେ ସବୁବେଳେ ସେଇ ଯୋଉ ଷ୍ଟାଣ୍ଡରେ ଆମେ ଥିଲୁ ପ୍ରଥମରୁ ଯେ ସମଦୂରତା ମେଣ୍ଟେନ୍ କରିବୁ, ସେ କଂଗ୍ରେସ ହଉ ବା ବିଜେପି ହଉ, ଏନଡିଏ ହଉ ବା ୟୁପିଏ ହଉ, ତାଙ୍କଠାରୁ ଦୂରତା ମେଣ୍ଟେନ୍ କରି କରିବୁ ଆଉ ରହିବୁ। ଆଜି ମଧ୍ୟ ସେଇ ଯୋଉ ଷ୍ଟାଣ୍ଡରେ ଆମେ କାୟମ ରହିଛୁ। ତେଣୁ ଆଗାମୀ ଦିନରେ କଣ ହବ ସିଚୁଏସନ, ସେ ରାଜନୈତିକ ପାଣିପାଗକୁ ଦେଖିକି, ନାଇଁ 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 ଶୁଣ, ପାଣିପାଗକୁ ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ମୁଁ ପ୍ରଥମରୁ କହିଲି ଯେ ଦଳର ସୁପ୍ରିମୋ, ସେ ଡିସାଇଡ କରିବେ।
କିନ୍ତୁ ଭାବୁଛନ୍ତି କି ଗୋଟେ ପାଣିପାଗ ପରିବର୍ତ୍ତନ ହେଉଛି ରାଜନୀତିରେ?
ରାଜ୍ୟ କଥା ଯଦି କହିବ, ରାଜ୍ୟରେ ବିଜେଡି ଏକୁଟିଆ ଯିବ ଏବଂ ଏକୁଟିଆ ପାଇଁ ତା ପାଖରେ ସମର୍ଥ ଅଛି, ଲୋକ ସମର୍ଥନ ରହିଛି, ଲୋକଙ୍କ ଭଲ ପାଇବା ରହିଛି।
ଓକେ, ଲୋକଙ୍କ ସମର୍ଥନକୁ ହାସଲ କରିବା ପାଇଁ ଯେତେବେଳେ ନେତାମାନେ ନିର୍ବାଚନକୁ ଓହ୍ଲାଇବେ, ଓକେ ମ୍ୟାଡାମ, ମୁଁ ଫେରିବି ଆପଣଙ୍କ ପାଖକୁ।
ବିଜେଡି କନଫିଡେଣ୍ଟ, ନାଇଁ ନାଇଁ, ବିଜେଡି କନଫିଡେଣ୍ଟ, ଏକୁଟିଆ ଯାଇ ପୁଣି ଥରେ ସରକାର କରିବ, ଆପଣମାନେ ଦେଖିବେ।
ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଲୋକଙ୍କ ମତ ପାଇବା ପାଇଁ, ଲୋକଙ୍କ ଜନମତକୁ ନିଜ ଆଡ଼କୁ ଆଣିବା ପାଇଁ ଆପଣମାନେ ମଇଦାନକୁ ଯିବେ, ସେ ସମୟରେ ଆପଣ ଭାବୁନାହାନ୍ତି କି କେବଳ ବିଜେପି ପାଇଁ ନୁହେଁ, କଂଗ୍ରେସ ପାଇଁ ମଧ୍ୟ ଆଞ୍ଚଳିକ ଦଳମାନଙ୍କର ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ?
ଆପଣ ଦେଖନ୍ତୁ, ରାଜ୍ୟ କଥା ଯଦି ଆମେ ଚିନ୍ତା କରିବା ତ ରାଜ୍ୟରେ ଯେଉଁ କଥା ବାରମ୍ବାର ବିଜେଡି ଦଳର ପ୍ରବକ୍ତା କହୁଛନ୍ତି ଯେ ଇଏ ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ନିଷ୍ପତ୍ତି ସେ ନେବା ପାଇଁ, ଆମେ ଏଠି ଦେଖିଛୁ ନିଜସ୍ୱ ନିଷ୍ପତ୍ତି କୋଉ ଭଳି ଦୈତ୍ୟ ଚରିତ୍ରରେ ନିଅନ୍ତି।
ଆଜ୍ଞା,
ଆଜି କିଏ କାହାକୁ ଡରୁଛି ସମୟ କହିବ।
ନା ଆପଣ ଡରି ଯାଉଛନ୍ତି କି?
ମୋ କହିବା କଥା ହେଉଛି, ଯେତେବେଳେ ନିଜେ ଭର୍ତ୍ତୃହରି ମହତାବ କହିଲେ ଯେ କଂଗ୍ରେସ ସହିତ ଆମର ଗଠବନ୍ଧନ ହେବା ପାଇଁ ଯାଉଛି, ତାଙ୍କୁ ନୋଟିସ ଦେବାର କଥା ଆସିଲା, ଇମିଡିଏଟ ରିଆକ୍ସନ ଆପଣଙ୍କର ମୁଖ୍ୟ ଗଣମାଧ୍ୟମରେ ପ୍ରକାଶ କରିଥିଲେ, ସେ ନୋଟିସ କୁଆଡ଼େ ଗଲା? ଦ୍ୱିତୀୟ କଥା, ଆପଣ କଂଗ୍ରେସ ସହିତ ଚୋରା ଲୁଚା ସମ୍ପର୍କ ରଖୁଥିଲେ। ବିଜେପୁର ନିର୍ବାଚନରେ ଆପଣ କହିଲେ ଗଣତନ୍ତ୍ରରେ ନିଶ୍ଚିତ ରୂପେ ସ୍ୱୀକାର କରାଯାଏ ଭୋଟକୁ ନେଇକି, ଯୋଉ ଆପଣ କହିଲେ 62,000 ଭୋଟ ଯଦି ଏଠି
ବିଜେପୁର ଭିନ୍ନ ପ୍ରସଙ୍ଗ।
ନା
ନାଇଁ ଏଠି କମ ହେଇଗଲା, ଆପଣଙ୍କୁ ଗଣତନ୍ତ୍ରରେ ଜିତ ହାର ଅଛି, କେହି ଅପରାଜୟ ନୁହେଁ। ମୋ କହିବା କଥା ହଉଛି, ଯଦି ନିର୍ବାଚନର ପରିପ୍ରେକ୍ଷୀରେ ଆପଣ ଏକାଠି ହଉଛନ୍ତି ବିକାଶର ବିଷୟ ନେଇ, ଆମର କହିବା କଥା ନାହିଁ, ଆପଣ ଭୟ କରୁଛନ୍ତି ବିଜେପିକୁ।
ବିକାଶ ନା ଭୟ ମ୍ୟାଡାମ?
ଦ୍ୱିତୀୟ କଥା, ଆପଣ ଏଠି ତ୍ରିପୁରାରେ ଯେତେବେଳେ ସରକାରକୁ ଆସିଲା ବିଜେପି ବହୁମତ ନେଇ, ସେତେବେଳେ ମମତା ବାନାର୍ଜୀ କ'ଣ କହିଥିଲେ?
ହଁ,
ସିଏ କହିଥିଲେ ଯେ ମୁଁ ଖୁସି ହେଇଥାନ୍ତି କମ୍ୟୁନିଷ୍ଟ ପାର୍ଟି ଆସିଥିଲେ। ରାଜ୍ୟରେ କ'ଣ ତାଙ୍କର ବ୍ୟବସ୍ଥା? ରାଜ୍ୟରେ କମ୍ୟୁନିଷ୍ଟ ପାର୍ଟି, ସିପିଏମ୍ ଏବଂ ତୃଣମୂଳ ଭିତରେ ଯୋଉ ହତ୍ୟାକାଣ୍ଡ ଘଟିଛି, ଭାରତବର୍ଷର ରାଜନୈତିକ ହତ୍ୟାକାଣ୍ଡ ସବୁଠୁ ଅଧିକା ହେଇଛି। ଯଦି ସେମାନେ ଏକାଠି ହେଉଛନ୍ତି, ଏଇଠି ବିଜେଡିର ପ୍ରବକ୍ତା ମହା ଅଭିଯୋଗ କଥା ଉଠେଇଲେ, ଇଏ ତ ଆଞ୍ଚଳିକ ଦଳ, ଓଡ଼ିଆର ବଳ ବୋଲି କୁହନ୍ତି। ଆଜି ଚିଫ ଜଷ୍ଟିସ କିଏ ଅଛନ୍ତି? ଜଣେ ଓଡ଼ିଆ ଅଛନ୍ତି। ତାଙ୍କ ବିରୁଦ୍ଧରେ ଯିବା ପାଇଁ ବି ହାତ ମିଳେଇବା ପାଇଁ ମମତା ବାନାର୍ଜୀଙ୍କୁ ଭେଟିବା ଏବଂ ମହା ଅଭିଯୋଗକୁ ବିଷୟ ଏଠି ଉଲ୍ଲେଖ
ନାଇଁ ନାଇଁ ନାଇଁ
ଓକେ
କରିବା,
ନାଇଁ ନାଇଁ, ମୁଁ ଏଠି
ମ୍ୟାଡାମ,
ଇଏ ତ
ସ୍ପଷ୍ଟ କରେ,
ପ୍ରସଙ୍ଗ ଭିତ୍ତିରେ ବିଭିନ୍ନ ପ୍ରସଙ୍ଗ।
ଦୈତ୍ୟ ଚରିତ୍ର
ଓକେ
ମହା ଅଭିଯୋଗ ନେଇ ବିଜେଡି
ପକାଯାଉଛି।
ମ୍ୟାଡାମ, ସ୍ପଷ୍ଟୀକରଣ
ତାର ନାଇଁ ନାଇଁ,
ଆପଣ କହିଛନ୍ତି ମହା ଅଭିଯୋଗ, ମୁଁ କହିନାହିଁ।
ଦିଅନ୍ତୁ, ମ୍ୟାଡାମ ସ୍ପଷ୍ଟୀକରଣ ଦିଅନ୍ତୁ।
ମୁଁ କଣ କହିବାକୁ ଚାହିଁଲି, ମୁଁ ଆପଣ ଶୁଣନ୍ତୁ, ମୁଁ କହିଲି ମହା ଅଭିଯୋଗ ମଧ୍ୟ ଗୋଟେ ଏଇ ଯୋଉ ଦଳମାନେ ଏକତ୍ରିତ ହଉଛନ୍ତି, ଏ ଦଳ ସହିତ ବିଜେଡି ନାହିଁ, ମହା ଅଭିଯୋଗକୁ ସମ୍ପୂର୍ଣ୍ଣ ନାଇଁ ନାଇଁ, ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ କରେ, ପ୍ଲିଜ ପ୍ଲିଜ କନଫ୍ୟୁଜ କରନ୍ତୁନି, ପ୍ଲିଜ କନଫ୍ୟୁଜ କରନ୍ତୁନି।
ଆପଣ ମହା ଅଭିଯୋଗରେ ଏକାଠି ହେଉଛନ୍ତି। ମହା ଅଭିଯୋଗ କାହା ସହିତ ହଉଛି? ଆପଣଙ୍କ ନେତା କଣ ଭେଟିଲେ? କାହିଁକି ପିନାକୀ ମିଶ୍ର ଭେଟିଲେ? କାହିଁକି ପିନାକୀ ମିଶ୍ର ଭେଟିଲେ?
ନାଇଁ, ଆପଣ ଶୁଣନ୍ତୁ, ଆପଣ କନଫ୍ୟୁଜ କରୁଛନ୍ତି।
କାହିଁ କହିଲେନି?
ମୁଁ ପ୍ରଥମରୁ କହିଛି ଆଦୌ ନୁହେଁ, ମୁଁ ଆପଣଙ୍କୁ କହିଛି ସୌଜନ୍ୟମୂଳକ ନାଇଁ, ସୌଜନ୍ୟମୂଳକ ଶୁଣନ୍ତୁ, ସୌଜନ୍ୟମୂଳକ ସାକ୍ଷାତକାର ଥିଲା, ଏକଥା ସ୍ପଷ୍ଟ କରିଛନ୍ତି।
ପିନାକୀ ମିଶ୍ର ଭେଟିଲେ, ଅନୁଭବ ମହାନ୍ତି ଭେଟିଲେ, ଆଡ଼େ କହିଲେ କଳିକେଶ କହିବେ। ମୁଖ୍ୟମନ୍ତ୍ରୀ ଦ୍ୱୈତ ଚରିତ୍ରର
ଆଉ ମହାଭିଯୋଗ ନେଇକି ଆମର ନାଇଁ ନାଇଁ, ଶୁଣନ୍ତୁ ପ୍ଲିଜ, ଆପଣ କହିଲେ ମତେ
ମୁଖ୍ୟମନ୍ତ୍ରୀ ଆପଣଙ୍କ ମୁଖିଆ ଦ୍ୱୈତ ଚରିତ୍ର,
ନିର୍ଦ୍ଦିଷ୍ଟ ଭାବରେ ଆମେ
କହିବାକୁ ଦିଅନ୍ତୁ।
ଡବଲ ଷ୍ଟାଣ୍ଡାର୍ଡ।
ଯେତେବେଳେ ବି କୌଣସି ବ୍ୟକ୍ତି ବିଶେଷଙ୍କ ବିଷୟରେ କଥା ହଉଛେ,
ନାଇଁ, ନାଇଁ, ପ୍ରଥମ କଥା ହଉଛି
ଆପଣ ସମଦୂରତ୍ୱ କହିବେ,
ସବୁଠାରୁ ବଡ କଥା
ଆଜ୍ଞା,
ଆପଣ
ଶ୍ରୀଯୁକ୍ତ ମହାନ୍ତି
ଆପଣ ଟିକେ
ଭେଟିବେ,
ଯେ ବ୍ୟକ୍ତିଗତ ସ୍ୱାଧୀନତାରେ ସୌଜନ୍ୟମୂଳକ ସାକ୍ଷାତକାର ନା ରାଜନୈତିକ ସାକ୍ଷାତକାର?
କହିବାକୁ ଦିଅନ୍ତୁ। ସୌଜନ୍ୟମୂଳକ ସାକ୍ଷାତକାର କଥା ସ୍ପଷ୍ଟ ହେଇଛି ଏବଂ ମହାଅଭିଯୋଗରେ ବିଜେଡି ସାମିଲ ହୋଇନାହିଁ, ଏ କଥା ମଧ୍ୟ ଆମେ ମଧ୍ୟ ତାକୁ
କାହିଁକି ଭେଟିଲେ?
ଓକେ
କ୍ରିଟିସାଇଜ କରୁଛୁ। ଏ କଥା ମଧ୍ୟ ଆଜି ଅମର ଶତପଥୀ କହିସାରିଛନ୍ତି, ଯିଏକି ଆମର ମୁଖ୍ୟ ସଚେତକ ଅଛନ୍ତି।
ଓକେ ମ୍ୟାଡାମ, ଟିକେ ଆପଣ ଅଟକାଇବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଭୁଜବଳ ମାଝୀଙ୍କ ପାଖକୁ ଯିବି। ଭୁଜବଳ ବାବୁ, ଯେଉଁ କଥା ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସମୟରେ ଯଦି ଏଭଳି ଆଭିମୁଖ୍ୟ ରାଜନୈତିକ ସ୍ତରରେ ଆସେ ବିକାଶର ଏଜେଣ୍ଡାକୁ ନେଇ ନା ଭୟର ଏଜେଣ୍ଡାକୁ ନେଇ, ତାକୁ ନେଇ ତର୍କ ଚାଲୁଥିବା ବେଳେ କଂଗ୍ରେସକୁ ଅନ୍ୟ ତୃଣମୂଳ ପାର୍ଟି ସହିତ ଯେତେବେଳେ କଂଗ୍ରେସ ଏକଜୁଟ ହେଉଛି, ସେ ସମୟରେ ଆପଣ ଭାବୁନାହାନ୍ତି କି ଓଡ଼ିଶା, ପଶ୍ଚିମବଙ୍ଗ, କର୍ଣ୍ଣାଟକ ଭଳି ସ୍ଥିତି ସମାନ୍ତରାଳ ଭାବରେ ଆଗକୁ ଆସିପାରେ?
ନାଇଁ, ଆପଣ ଦେଖନ୍ତୁ, ଓଡ଼ିଶାରେ ଆମେ ବିରୋଧୀ ଦଳରେ ଅଛୁ, କଂଗ୍ରେସ ଦଳ ସେଟା ରହିବ। ବର୍ତ୍ତମାନ ଆମ ସଂଗଠନ ଦୁର୍ବଳ ଅଛି, କିନ୍ତୁ ଆମେ ସଂଗଠନ ସୁଦୃଢ଼ କରିବୁ, ସେଟା ମାନୁଛୁ ଆମେ। କିନ୍ତୁ ମାନେ ଆମେ କାହା ସାଙ୍ଗେ ସାଲିସ ହେବୁ ନାହିଁ। ଏ ବିଜେଡି ହେଉଛି ଗୋଟେ ଦୁର୍ନୀତିଗ୍ରସ୍ତ ଦଳ, ଏ ବିଜେପି ମାନେ ହେଉଛି ଗୋଟେ ଲୋକମାନେ ଭୁଆଁ ବୁଲେଇବା ଦଳ। ଇଏ ଦଳ ସାଙ୍ଗରେ ମିଶିବାର ନାହିଁ। ଆମେ କେନ୍ଦ୍ରରେ ହଉ ବା ରାଜ୍ୟରେ ହଉ, ଆମର ଯୋଉ କେନ୍ଦ୍ରରେ ଆମର ଏପି ଅଛି, ଇପିଓ ମେଣ୍ଟ ସାଙ୍ଗରେ ଆମର ସବୁବେଳେ କ୍ଷମତା ରହିବ। ଆଉ ଯେଉଁମାନେ ଆମର ବିଶ୍ୱାସ କରୁନାହାନ୍ତି, ଆମ ସାଙ୍ଗେ ମିଶୁନାହାନ୍ତି, ତା ସାଙ୍ଗେ ମାନେ ମିଶିବାର ପ୍ରଶ୍ନ ଉଠୁନାହିଁ। ବର୍ତ୍ତମାନ ବିଜେପି ହଉ କି ବିଜେଡି ହଉ, ଏମାନେ ଆମର ବିରୋଧୀ, ମାନେ ମୁଖ୍ୟ ବିରୋଧୀ, ତାଙ୍କ ସାଙ୍ଗରେ ଆମର ସାମିଲ ମାନେ ପ୍ରଶ୍ନ ଉଠୁନାହିଁ। ଆଉ ଯୋଉ କର୍ଣ୍ଣାଟକ ଆଉ କହୁଛନ୍ତି ନାହିଁ, କର୍ଣ୍ଣାଟକ ହେବାର ପ୍ରଶ୍ନ ଉଠୁନାହିଁ ଓଡ଼ିଶାରେ। ଆଗାମୀ ଦିନରେ ଦେଖିବେ ଆପଣମାନେ, କଂଗ୍ରେସ ହିଁ ମାନେ ଓଡ଼ିଶା ରାଜ୍ୟରେ ଶାସନ କରିବ ଏବଂ ତାର ଲୋକ ତାଙ୍କୁ ବହୁମତ ଦେବେ।
ଓକେ ଶ୍ରୀଯୁକ୍ତ ମହାନ୍ତି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଯେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭୁଜବଳ ମାଝୀ ଆମ ସହିତ ଆଲୋଚନା କରିଥିବାରୁ। ପ୍ରଥମେ ମୋଟାମୋଟି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଏଭଳି ଗୋଟିଏ ଚିତ୍ର କୁହାଯାଇପାରେ କି ତୃତୀୟ ସାମୁଖ୍ୟ ଗଠନ ହେବା ପରେ ବା ହେବାକୁ ଯାଉଥିଲେ ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିନପାରେ, କିନ୍ତୁ ଓଡ଼ିଶା ରାଜନୀତିର ପ୍ରଭାବ କେଉଁଠି ନା କେଉଁଠି ତୃତୀୟ ସାମୁଖ୍ୟ ଉପରେ ପଡ଼ିପାରେ?
ଆପଣ ଦେଖନ୍ତୁ, ତୃତୀୟ ସାମୁଖ୍ୟ ଗଠନ ହେଉଛି କେବଳ ଗୋଟିଏ ବିଜେପିକୁ ରୋକିବା ପାଇଁ। ତ ଆପଣ ଦେଖିବେ, ଯେତେବେଳେ ମହାଭାରତ ଚାଲିଥିଲା, ସେତେବେଳେ ପ୍ରତିଦିନ ଯୁଧିଷ୍ଠିର ପଚାରୁଥିଲେ, ପଚାରୁଥିଲେ ସଞ୍ଜୟକୁ, ଧୃତରାଷ୍ଟ୍ର ପ୍ରତିଦିନ ସଞ୍ଜୟକୁ ପଚାରୁଥିଲେ, ମୋ ଆଜି ଭୀମକୁ ମାଇଲେ କି, ଭୀମକୁ ମାଇଲେ କି? ଅପରପକ୍ଷରେ ସଞ୍ଜୟ କହୁଥିଲେ, ଆଜି ଭୀମ ଆପଣଙ୍କର ଚାରୋଟି ପୁଅକୁ ମାଇଲେ, କାଲି ଦୁଇଟି ପୁଅକୁ ମାରିଥିଲେ। ତ ସେଇଭଳି ଭାବରେ ଯେତେବେଳେ ଇଏ ଗୋଟିଏ କେବଳ ବିଜେପିକୁ ରୋକିବା ପାଇଁ ଇଏ ତୃତୀୟ ସାମ୍ମୁଖ୍ୟର କଥା ମମତା ବାନାର୍ଜୀ ସ୍ପଷ୍ଟ କରି କହୁଛନ୍ତି ଯେ ଯୋଉଠି ଯିଏ ସଂଖ୍ୟାଗରିଷ୍ଠତା ଅଛି ସିଏ ହରେଇବ, ହରେଇବା ହିଁ ଏକମାତ୍ର ଏଜେଣ୍ଡା, ଆଉ କୌଣସି ଏଜେଣ୍ଡା ନାହିଁ।
ଓକେ, ଏଜେଣ୍ଡାକୁ ନେଇ ଆପଣଙ୍କ ପ୍ରଶ୍ନ ରହୁଛି।
ତ ଦେଶ ବିପର୍ଯ୍ୟସ୍ତରେ ରହିବ। ଯୋଉଠି ମୁଁ ଦେଖୁଛି ଯୋଉଭଳି ଦଳରେ ନିଜେ ମୁଖ୍ୟମନ୍ତ୍ରୀ ମୁଖିଆ ହିସାବରେ ସ୍ପଷ୍ଟ କରିବାର କଥା ନାହିଁ, ସମଦୂରତ୍ୱର କଥା କହୁଛନ୍ତି, ଆଡ଼େ ଯାଉଛନ୍ତି ଭେଟିବା ପାଇଁ ଦୁଇ ଜଣ ସାଂସଦ, ସେମାନେ କ'ଣ ଭେଟିଲେ?
ଓକେ, ଭେଟଘାଟର ରାଜନୀତିରେ ସମୀକରଣର ଚର୍ଚ୍ଚା କରାଯାଇପାରେ କି?
ଏପଟେ କଳିକେଶ ବାବୁ ତାଙ୍କର ପାର୍ଲାମେଣ୍ଟାରୀ ଚିଫ୍ କହୁଛନ୍ତି ଯେ ଭେଟି ନାହାନ୍ତି।
ସମୟ ଶେଷ ହୋଇଛି ଶ୍ରୀଯୁକ୍ତ ମହାନ୍ତି।
ଇଏ ଦ୍ୱୈତ ଚରିତ୍ର ଓଡ଼ିଶାରେ ତାର ପ୍ରଭାବ କିଛି ପଡ଼ିବ ନାହିଁ।
ମ୍ୟାଡାମ, ଆପଣଙ୍କର ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଏ ପୁରା ପ୍ରସଙ୍ଗରେ, ଭେଟଘାଟ ରାଜନୀତିରେ ସମୀକରଣର ନୂଆ ଚର୍ଚ୍ଚା ସୃଷ୍ଟି କରାଯାଇପାରେ କି?
ଓଡ଼ିଶାବାସୀ ବିଜେପି ଇଏ ଲଢୁଛି, ଓଡ଼ିଆ ହକ୍ ପାଇଁ ନିଶ୍ଚିତ ଲଢିବ।
ଦେଖନ୍ତୁ, ଆମେ ସ୍ପଷ୍ଟ କରିଦେଇଛୁ, ଏଇ ଯୋଉ ଭେଟଭାଟ ଥିଲା ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ଆପଣ ଜଣେ ଏମପି, ଜଣେ ମୁଖ୍ୟମନ୍ତ୍ରୀଙ୍କୁ, ନାଇଁ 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 ନାଇଁ, ଚିଟଫଣ୍ଡ ବାଲାକୁ ଆପଣ ନେଇଛନ୍ତି,
ଚିଟଫଣ୍ଡ ଏକାଠି ଅଛନ୍ତି।
ସେ ମ୍ୟାଡାମ ଭିନ୍ନ ପ୍ରସଙ୍ଗ, ସେ ଭିନ୍ନ ପ୍ରସଙ୍ଗ।
ଆପଣ ନେଇଛନ୍ତି, ଆପଣ ସେ କଥା କୁହନ୍ତୁ। ଆପଣଙ୍କୁ ମୁଁ ସେ ବିଷୟରେ ପ୍ରସଙ୍ଗ ନୁହେଁ ଆଲୋଚନା କରିପାରୁନି।
ଭେଟଘାଟର ମ୍ୟାଡାମ ଏକଦମ ଆମେ ସମୟ ଶେଷ ହୋଇଛି, ଏକଦମ ସଂକ୍ଷେପରେ କୁହନ୍ତୁ, ଭେଟଘାଟ ରାଜନୀତି ସମୀକରଣ ଆଡ଼କୁ ଇସାରା କରେ କି?
ତେଣୁ ମୁଁ ଦେଖନ୍ତୁ, ଭେଟବାଟ ମୁଁ ଯଦି ବିଜେଡି କଥା କହିବା ତାହେଲେ ବିଜେଡିର ମୁଖପାତ୍ର ହିସାବରେ ମୁଁ ଏତିକି କହିପାରିବି, ବିଜେଡି ଏବେ ମଧ୍ୟ ସମଦୂରତାରେ ବିଶ୍ୱାସ କରେ ଏବଂ ଆଗାମୀ ଦିନରେ ଆଗାମୀ ରାଜନୀତିକ ପାଣିପାଗକୁ ଦେଖିକି ଯଦି କୌଣସି ନିଷ୍ପତ୍ତି ହୁଏ, ସେ ନିଷ୍ପତ୍ତି କେବଳ ନେଇପାରିବେ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଓକେ, କିନ୍ତୁ ଏହାରି ଭିତରେ ପୁରା ଦେଶର ରାଜନୀତିରେ ତୃତୀୟ ସାମ୍ମୁଖ୍ୟର ଚର୍ଚ୍ଚା ଜୋର ଧରିଛି ଏବଂ ଯେହେତୁ ଅମିତ ଶାହା କହିଛନ୍ତି ଯେ ଫୋକସରେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ କର୍ଣ୍ଣାଟକ, ମମତା ଯେତେବେଳେ ଦିଲ୍ଲୀ ଯାଉଛନ୍ତି ସେତେବେଳେ ତୃତୀୟ ସାମ୍ମୁଖ୍ୟ ନେଇ ଗୋଟିଏ ସ୍ପଷ୍ଟ ବାତାବରଣ ଧୀରେ ଧୀରେ ସୃଷ୍ଟି ହେଉଛି। ସିଧା ସିଧା ସେ କହୁଛନ୍ତି ତୃତୀୟ ସାମ୍ମୁଖ୍ୟ କଥା। ଏଭଳି ସ୍ଥିତିରେ ଓଡ଼ିଶାର ରାଜନୈତିକ ପ୍ରଭାବ ଜାତୀୟ ରାଜନୀତିରେ କ'ଣ ରହିବ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ମହାନ୍ତି, ମ୍ୟାଡାମ ସୁଲୋଚନା ଦାସ ଆମକୁ ସମୟ ଦେଇଥିବା ଯୋଗୁଁ ଏବଂ ଶ୍ରୀଯୁକ୍ତ ଭୁଜବଳ ମାଝୀ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ।